ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମେଘାଳୟର ଏକ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍। ଏହି ଟିମ୍ ଆଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି, ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଗତକାଲି ଭୁବନେଶ୍ୱରରୁ 20 ଜଣିଆ ଟିମ୍ ମେଘାଳୟ ଗସ୍ତ କରିଥିଲେ। ସିଏଫ୍ଓ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବିମାନରେ ଯାଇଥିଲେ ଏହି ଉଦ୍ଧାରକାରୀ ଟିମ୍। ମେଘାଳୟର ଜୟନ୍ତିଆ ହିଲ୍ସର ଏକ କୋଇଲା ଖଣିରେ ଡିସେମ୍ବର 13 ତାରିଖରୁ ଫସି ରହିଛନ୍ତି 15 ଜଣ ଶ୍ରମିକ।
जी, शुरुआती पहले दिन से ही हमारी टीम यहाँ पे अपना बचाव कार्य में लगी हुई है। जो हमारा प्रशिक्षण का स्तर है उस और जो हमारे पास में रिसोर्सेज हैं उसके द्वारा हमने अपनी पूरी कोशिश की, लेकिन जैसा कि आपको पता है कि पानी की वजह से एक मेजर वहाँ पे हमारा ऑपरेशन स्टॉक ऑफ हो गया था, जिसके लिए लोकल एडमिनिस्ट्रेशन ने पंप्स वगैरह लगाए थे। वो भी आगे चल के और भी डेवलपमेंट्स हुई, एक्सपर्ट्स आए, माइन एक्सपर्ट, उन्होंने भी आगे अपना बताया कि कुछ पानी का ये शायद नाकाफ़ी होंगे, कुछ हाई प्रेशर पंप्स का डिमांड इन्होंने, क्योंकि पानी का स्तर घट नहीं रहा था तो कुछ बाहर की एजेंसी से पानी के निकालने के हाई पावर पंप्स आने की उम्मीद है। और मुझे जहाँ तक जानकारी मिल पाई है कि आज हम यहाँ सुबह से फिर से तैयार बैठे हैं, अपनी चीज़ों को तैयार कर रहे हैं। जानकारी है कि हाई प्रेशर पंप्स आएंगे, कुछ टीम्स भी आने वाली हैं कोई बाहर से एक्सपर्ट्स की, और एक जानकारी की कुछ नेवी भी शायद आज कुछ के भी कुछ रिप्रेजेंटेटिव्स यहाँ आएंगे, सो that कि वो सिचुएशन को असेस कर पाएँ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୁଞ୍ଜନ କଲିତା। गुंजन जी, रेस्क्यू ऑपरेशन उड़ीसा का टीम का शुरुआत हो चुका है क्या? ମେଘାଳୟରେ ଏକ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି गुंजन कलिता। गुंजन जी, जैसे कि उड़ीसा का रेस्क्यू ऑपरेशन टीम पहुंच चुका है और रेस्क्यू ऑपरेशन शुरुआत हो चुका है क्या? ଯେଉଁଭଳି ଭାବରେ ମେଘାଳୟରେ ଫସି ରହିଛନ୍ତି ଶ୍ରମିକ, ପାଖାପାଖି 15 ଜଣ ଶ୍ରମିକ ଫସି ରହିଛନ୍ତି। ସବୁଠୁ ମୁଖ୍ୟ ସମସ୍ୟା ହେଉଛି ପାଣି, କାରଣ ଏତେ ପରିମାଣରେ ପାଣି ସେଠାରେ ଜମି ରହୁଛି ଯାହାଫଳରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ଡିସେମ୍ବର 13 ତାରିଖରୁ ଶ୍ରମିକମାନେ ଫସିଛନ୍ତି ମେଘାଳୟର ଜୟନ୍ତିଆ ହିଲ୍ସର କୋଇଲା ଖଣିରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମେଘାଳୟରୁ। ମେଘାଳୟରେ ଓଡ଼ିଶା ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆଲୋଚନା କରୁଛନ୍ତି ଅଧିକାରୀଙ୍କ ସହିତ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ କେଉଁ ଭାବରେ ଉଦ୍ଧାର କରାଯାଇପାରିବ ଶ୍ରମିକମାନଙ୍କୁ, ଫସି ରହିଥିବା ଶ୍ରମିକମାନଙ୍କୁ, ସେ ନେଇ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ 20 ଜଣିଆ ଟିମ୍ ଗତକାଲି ଭୁବନେଶ୍ୱରରୁ ଯାଇଥିଲା ମେଘାଳୟ ଏବଂ ଆଜି ଆଲୋଚନା କରୁଛନ୍ତି ସ୍ଥାନୀୟ ଅଧିକାରୀଙ୍କ ସହିତ। ସିଏଫ୍ଓ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଏହି ଟିମ୍ ଯାଇଥିଲା ଏବଂ ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଉଛି। କେତେ ଗଭୀର ରହିଛି ସେଇ କୋଇଲା ଖଣିର, କେତେ ଗଭୀରରେ ଶ୍ରମିକମାନେ ଫସି ରହିଛନ୍ତି ତାହା ଆଲୋଚନା କରୁଛନ୍ତି ଏବଂ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ କଲେ ସଫଳତା ମିଳିବ ଅଗ୍ନିଶମ ବିଭାଗକୁ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ସୀମାରେ ଉତ୍ତେଜନା। ଜାମ୍ମୁ ଓ କାଶ୍ମୀର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସଂଘର୍ଷରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଥିସହିତ ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତେବେ ଏବେ ବି ଉଭୟ ପକ୍ଷରୁ ଫାୟାରିଂ ଜାରି ରହିଥିବା ଜଣାପଡ଼ିଛି। ପୁଲୱାମାର ହାଜିନ ରିଞ୍ଜପାରୋ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସେନା ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଗତକାଲି ମଧ୍ୟ ଏଠାରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ବାରାଣାସୀ ଏବଂ ଗାଜିପୁର ଗସ୍ତ। ଏହି ଅବସରରେ ପିଏମ୍ ମୋଦି ଟ୍ରେନ୍ 18କୁ ସବୁଜ ପତାକା ଦେଖାଇବେ। ଏହି ଟ୍ରେନ୍ ବାରାଣାସୀରୁ ଦିଲ୍ଲୀ ମଧ୍ୟରେ ଚାଲିବ, ଯାହାକୁ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଭାରତ ନିର୍ମାଣ କରାଯାଇଛି। ଏହା ହେବ ଦେଶର ସବୁଠାରୁ ଦ୍ରୁତ ଟ୍ରେନ୍। ଏଥିରେ କୌଣସି ଅଲଗା ଇଞ୍ଜିନ୍ ନାହିଁ। ଏହି ଟ୍ରେନ୍କୁ ଆରମ୍ଭ କରିବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 100 କୋଟି ଟଙ୍କା।
ଯେଉଁଥିରେ ଯାତ୍ରୀଙ୍କ ଆରାମଦାୟକ ଯାତ୍ରା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସୂଚନା ଅନୁସାରେ ଏହି ଟ୍ରେନ୍ ସକାଳ 6ଟା ସମୟରେ ଦିଲ୍ଲୀରୁ ବାହାରି ଦ୍ୱିପହର 2ଟା ବେଳେ ବାରାଣାସୀରେ ପହଞ୍ଚିବ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଣ୍ଡାମାନ ନିକୋବର ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କର ପ୍ରଥମ ଆଣ୍ଡାମାନ ଓ ନିକୋବର ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ସହିତ ଗସ୍ତରେ ସାମିଲ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହି ଗସ୍ତ ସମୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ହରିୟାଣାର ଅମ୍ବାଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଅମ୍ବାଲା ଚଣ୍ଡିଗଡ଼ ରାଜପଥରେ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଦୁଇଟି କାର୍ ଚଣ୍ଡିଗଡ଼ ପଟୁ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଗୁରୁତର ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୋମବାର ହରିୟାଣାର ଝଜ୍ଜରରେ ମଧ୍ୟ ଏଭଳି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ଦିଲ୍ଲୀ ପୋଲିସ ଦେଶର ପ୍ରଥମ ପୋଲିସ ଯାହାକି ଏବେ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ। ରାଜଧାନୀର ସମସ୍ତ ପୋଲିସ ଥାନାର ମାଲଖାନାକୁ ଡିଜିଟାଲ ସିଷ୍ଟମ ଯୁକ୍ତ କରାଯାଇଛି। ଦିଲ୍ଲୀ ପୋଲିସ ମୁଖ୍ୟ ଅମୂଲ୍ୟ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଥାନାଗୁଡ଼ିକୁ ଡିଜିଟାଲ କରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏହାଦ୍ୱାରା ଆଗାମୀ ପିଢ଼ି ବେଶ୍ ଉପକୃତ ହେବେ। କେନ୍ଦ୍ର ସରକାରଙ୍କ ଆଇନଗତ ବିଜୟ। ପିଏନ୍ବି ଦୁର୍ନୀତି ତଦନ୍ତରେ ହସ୍ତକ୍ଷେପ କିମ୍ବା ଅନୁଧ୍ୟାନ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଏସ୍ଆଇଟି ଗଠନ ନେଇ ନିର୍ଦ୍ଦେଶ ଦେବାକୁ ମଧ୍ୟ ମନା କରିଦେଇଛନ୍ତି କୋର୍ଟ। ଜଷ୍ଟିସ୍ କେ କୌଲଙ୍କ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ବିନୀତ ଧଣ୍ଡାଙ୍କ ଦ୍ୱାରା ଆଗତ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କହିଥିଲେ ଯେ ଏହି ଘଟଣାରେ ତଦନ୍ତ ଜାରି ରହିଥିବା ବେଳେ କୋର୍ଟ ହସ୍ତକ୍ଷେପ କରିବାରୁ କୌଣସି ଆବଶ୍ୟକତା ନାହିଁ। ଜବାବରେ ଧଣ୍ଡା ମାମଲାକୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଥିଲେ ସୁଦ୍ଧା କୋର୍ଟ ମାମଲାକୁ ଖାରଜ କରିଦେଇଥିଲେ। 2 ମାସ ଭିତରେ ପିଏନ୍ବି ଦୁର୍ନୀତିରେ ମୁଖ୍ୟ କାର୍ପଟଦାର ନୀରବ ମୋଦିଙ୍କୁ ଦେଶକୁ ଆଣିବା ଲାଗି ସରକାର ସୁନିଶ୍ଚିତ କରିବା ସହିତ କୌଣସି ବଡ଼ ଋଣ ପାଇଁ ନୂଆ ନିୟମ ଆଣିବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଧଣ୍ଡା। ଚାଷୀ ଋଣ ସୁଝି ନପାରି ଆତ୍ମହତ୍ୟା କରୁଥିବା ବେଳେ 11,300 କୋଟିର ବ୍ୟାଙ୍କ ଋଣ ଫାଙ୍କି ବ୍ୟବସାୟୀ ନୀରବ ମୋଦି ଫେରାର ହୋଇଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆବେଦନରେ ଦର୍ଶାଇଥିଲେ ଧଣ୍ଡା। ଖୋର୍ଦ୍ଧାରେ 150 କୋଟି ଟଙ୍କା ପୁଞ୍ଜିନିବେଶରେ ଇଣ୍ଡିଆନ୍ ଅଏଲ୍ର ପ୍ରସ୍ତାବିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପ୍ରକଳ୍ପକୁ ସହଯୋଗର ହାତ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ସାମନ୍ତପୁର ଗ୍ରାମରେ ଏହି ପ୍ରକଳ୍ପ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ 32 ଏକର ଜମି ଯୋଗାଇ ଦେବାକୁ ସହମତ ହେବା ସହିତ ଏହି ବାବଦରେ 28.8 କୋଟି ଟଙ୍କା ମନ୍ଦିର ପ୍ରଶାସନକୁ 2017 ମାର୍ଚ୍ଚ 30 ତାରିଖରୁ ଜମା ସରିଛି। ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି 2018 November 5 ତାରିଖରୁ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇସାରିଛି। ଏଥିସହିତ ଭାରତୀୟ ତୈଳ ନିଗମ ଆବଶ୍ୟକୀୟ ପରିବେଶ ଅନୁମତି ନଭେମ୍ବର 5 ତାରିଖରୁ ପାଇସାରିଛନ୍ତି। ଏହା ସତ୍ତ୍ୱେ ଜମି ହସ୍ତାନ୍ତର କରିବାରେ ରାଜ୍ୟ ସରକାର ଅହେତୁକ ବିଳମ୍ବ କରୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜି ପୁରୀ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଚାଲିଛି ନୀତିକାନ୍ତି। ସକାଳ 5ଟା 45ରେ ହୋଇଛି ଦ୍ୱାରଫିଟା। ପହିଲି ଭୋଗ ନୀତି ପାଇଁ ପ୍ରସ୍ତୁତି ଚାଲିଛି। ରାତି 3ଟା 15ରେ ହୋଇଥିଲା ପହୁଡ଼ ନୀତି। ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ସେବାୟତ ପୋଲିସ ବିବାଦକୁ ନେଇ ଶୁକ୍ରବାର ଦୀର୍ଘ 10 ଘଣ୍ଟା ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ବନ୍ଦ ରହିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେବାୟତଙ୍କ ମଧ୍ୟରେ 3 ଦଫାର ଆଲୋଚନା ପରେ ମଧ୍ୟ ଜିଦ୍ରୁ ଓହଳିଥିଲେ ସେବାୟତ। ଅପରାହ୍ନ 4ଟା 45ରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି ଓ ସେବା ପୂଜା। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଭକ୍ତ।
ପ୍ରଭୁଙ୍କର ଯାହା ଇଚ୍ଛାମୟ ଶ୍ରୀହରି ସେ ଯାହା ବର୍ତ୍ତମାନ କରିବେ ନିଶ୍ଚିତ ପଡ଼ିବ ସେଥିରେ।
ଖଣ୍ଡ ପ୍ରଳୟ ଅସୁବିଧା ସବୁ କିଛି ତାଙ୍କର କୃପା ଦୃଷ୍ଟିରେ ହିଁ ଏ ଜଗତ ଚାଲୁଛି ଶାନ୍ତିରେ। ତେଣୁକରି ଯାହା ହଉ ସେ କାଲି 5ଟାରେ ଖୋଲାଯାଇ ସବୁ ନୀତି ସମ୍ପନ୍ନ କରାଗଲା। ରାତି 3ଟା 17 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ କରାଯାଇ ପହୁଡ଼ ମହାପ୍ରଭୁଙ୍କୁ କରିଦିଆଗଲା ଏବଂ ସକାଳ 5ରେ ଦ୍ୱାର ଖୋଲାଯାଇ ଆଉ ମଙ୍ଗଳ ଆଳତି ଆଉ ଆମର ଯେମିତି ନୀତି ସବୁ ପୈଲି ଭୋଗ ସବୁ ନୀତି ଗୁଡ଼ିକ ନୀତି ସମ୍ପନ୍ନ ହେଇ ଭକ୍ତମାନେ ଆନନ୍ଦରେ ଅତି ଖୁସିରେ ଦର୍ଶନ କରୁଛନ୍ତି। ଆମକୁ ମଧ୍ୟ ବହୁତ ଆନନ୍ଦ ଲାଗୁଛି।
ନୂଆବର୍ଷ ଆସୁଛି, ସବୁ ଠିକ୍ଠାକ୍ ଚାଲିବା ଦରକାର। ପ୍ରଶାସନ ବି ଠିକ୍ ତାଙ୍କର ସଜାଗ ରହିକି ତାକୁ ଚଲେଇବା ଦରକାର। ଆମର ସେବାୟତ ମାନେ ବି ଟିକେ ପ୍ରଶାସନକୁ କୋଅପରେଟ୍ କରିବା ଦରକାର। ସେବାୟତ ମାନେ କୋଅପରେଟ୍ କଲେ ହିଁ ପ୍ରଶାସନ କିଛି କରିପାରିବ, ତା ମାନେ ଖାଲି ପ୍ରଶାସନ କରିବ।
ହୁଏତ ଆମ ପାଖରେ ଟଙ୍କା ଥିଲେ ଆମେ ରହିଯାଇଛେ, କିନ୍ତୁ ବହୁତ ଲୋକ ହଇରାଣ ହେଉଛନ୍ତି ନା। କିନ୍ତୁ ଏ ଜିନିଷଟା ଯେଉଁ ହେଉଛି ଏଇଟା ଠିକ୍ ହେଉନାହିଁ। ନୀତି ଯେଉଁ ଲେଟ୍ ହେଉଛି, ଠାକୁରଙ୍କର ବି ପୂଜା ଠିକ୍ ହେଇପାରୁନି, ଏଇଟା ଠିକ୍ ହେଉନି ନା। ତେଣୁ ପ୍ରଶାସନ ବି ଆମର ଇଏ ସେବାୟତ ମାନେ ଏମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର, ଯାହାକି ଯେମିତିଆ ଭୁଲ ନ ହେବ। ମାନେ ବନ୍ଦ ହେଉଛି, ଇଏ ହେଉଛି, ବହୁତ ଲୋକ ହଇରାଣ ହେଇଥିବେ, କାଲି ଆସିକି ରହିଥିବେ, ତାଙ୍କ ପାଖରେ ପଇସା ପତ୍ର ଥିବ ନଥିବ, ଏଇସବୁ ଅସୁବିଧା ହେଉଛି। ଆଉ।
ସରକାରଙ୍କର ସେବାୟତଙ୍କର ବୁଝାବୁଝି ହେବା କଥା, ସେଥିରେ ଲୋକମାନେ କ'ଣ ପାଇଁ ସଫର କରିବେ? ଆମର କିଛି ଦୋଷ ଅଛି କି? ଆଉ ଥରେ ବି 2012ରେ ହେଇଥିଲା, କିନ୍ତୁ ସେତେବେଳେ ଲୋକମାନଙ୍କୁ ଛଡ଼ା ହେଉଥିଲା, ଭୋଗ ନୀତି ବନ୍ଦ ଥିଲା, ସେତେବେଳେ ଆମେ ଦର୍ଶନ କରିକି ଯାଇଥିଲୁ।
ଛୋଟିଆ ଇନସିଡେଣ୍ଟ ଗୋଟେ କନଷ୍ଟେବଲ କ'ଣ କରିଦେଇଛି, କ'ଣ କରିଛି, that is inquiry process, ତାକୁ କରାଯିବ। ଜେନେରାଲି ହାତ ମିଳାମିଳି ହେଇକି କରିଥା, ତାପରେ ଆମେ ଇଏ କରିବା। ଛୋଟ ଛୋଟ ଜିନିଷରେ କେତେବେଳେ ଜିଦ୍ଦି ଧରିକି ବସିବା ନାହିଁ, ଏଇଟାକୁ ନ କଲେ ଆମେ ଉଠିବୁନି, ଏସ୍ପିଙ୍କ ବଦଳି ନହେଲେ ଆମେ ସେବା ଆରମ୍ଭ କରିବୁନି, କି ଏ କେସ୍ ପ୍ରତ୍ୟାହାର ନହେଲେ ଆମେ ସେବା ଆରମ୍ଭ କରିବୁନି, ଏସବୁ ଜିଦ୍ଦି ଗୁଡ଼ାକ ମାନେ କେବେ ଗ୍ରହଣୀୟ ନୁହଁ ଏଇ ଜିଦ୍ଦି ଗୁଡ଼ାକ।
ଭଦ୍ରକ ଧାମନଗର ବ୍ଲକ ଗୋବିନ୍ଦପୁରରେ ବିଜେପିର ଜନପରାମର୍ଶ ପଦଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ମନମୋହନ ସାମଲ ଓ ବିଷ୍ଣୁଚରଣ ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ବିଜେପି କର୍ମୀ ମଧ୍ୟ ସାମିଲ ହୋଇଛନ୍ତି ଏହି ପଦଯାତ୍ରାରେ।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଓଡ଼ିଶାରେ 18 ଲକ୍ଷ ଘର ବନେଇଲୁ। ଆପଣ ଓଡ଼ିଶା କଥା ଭୁଲି ଯାଆନ୍ତୁ ମାନ୍ୟବର, ଭଦ୍ରକ ଜିଲ୍ଲାର ହିସାବ କିତାବ ଆଜି ଏ ଜନପରାମର୍ଶ ସଭାରେ ହଉ। କାହିଁକି ନିରଞ୍ଜନ ବେଉରିଆକୁ ଘର ମିଳୁନି? କାହିଁକି ସୀତା ନାୟକକୁ ଘର ମିଳୁନି? କାହିଁକି ପ୍ରଫୁଲ୍ଲ ଭାଇକୁ ମୋର ଘର ମିଳୁନି? ତାର ଜବାବ ଦେବା ପାଇଁ ପଡ଼ିବ ନବୀନ ବାବୁ, ଭଦ୍ରକ ଜିଲ୍ଲାରେ ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଅପାରଗତାକୁ ଲୁଚେଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ କେନ୍ଦ୍ର ଅବହେଳା କଲା।
10 ବୀର ଯବାନଙ୍କ ଉଦ୍ଦେଶ୍ୟରେ ଡାକ ଟିକେଟ୍ ଉନ୍ମୋଚିତ। କେନ୍ଦୁଝର ପୋଲିସ ଏବଂ ଡାକ ବିଭାଗର ଉଦ୍ୟମରେ ଉନ୍ମୋଚିତ ହୋଇଛି ଏହି ଟିକେଟ୍। ମାଇ ଷ୍ଟାମ୍ପ ସ୍କିମ୍ରେ ଉନ୍ମୋଚିତ ହୋଇଛି ଡାକ ଟିକେଟ୍। 10 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ପ୍ରମୋଦ କୁମାର ଶତପଥୀ। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜ। ରାଜ୍ୟର ପୌରାଞ୍ଚଳରେ ଲାଗିବ smart LED light. Street light ନଥିବା ଅଞ୍ଚଳଗୁଡ଼ିକରେ ଆଲୋକୀକରଣ ପାଇଁ ଆରମ୍ଭ ହୋଇଛି ନୂଆ ପ୍ରୟାସ। ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ ଏନେଇ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିପାଇଁ 640 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆସନ୍ତା 5 ମାସ ମଧ୍ୟରେ ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କମ୍ ବିଦ୍ୟୁତ୍ ଖର୍ଚ୍ଚ ଏବଂ ଅଧିକ ଆଲୋକୀକରଣ ଉପରେ ରହିଛି ଫୋକସ୍। କେନ୍ଦ୍ର ସରକାରଙ୍କ ଆଇନଗତ ବିଜୟ। ପିଏନ୍ବି ଦୁର୍ନୀତି ତଦନ୍ତରେ ହସ୍ତକ୍ଷେପ କିମ୍ବା ଅନୁଧ୍ୟାନ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଏସ୍ଆଇଟି ଗଠନ ନେଇ ନିର୍ଦ୍ଦେଶ ଦେବାକୁ ମଧ୍ୟ ମନା କରିଦେଇଛନ୍ତି କୋର୍ଟ। ଜଷ୍ଟିସ୍ କେ କୌଲଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ବିନୀତ ଧଣ୍ଡାଙ୍କ ଦ୍ୱାରା ଆଗତ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କହିଥିଲେ ଯେ ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ କୋର୍ଟ ହସ୍ତକ୍ଷେପ କରିବାରୁ କୌଣସି ଆବଶ୍ୟକତା ନାହିଁ। ଜବାବରେ ଧଣ୍ଡା ମାମଲାକୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଥିଲେ ସୁଦ୍ଧା କୋର୍ଟ ମାମଲାକୁ ଖାରଜ କରିଦେଇଥିଲେ।
ନାବାଳିକା ଦୁଷ୍କର୍ମକାରୀ ଏଣିକି ଫାଶୀ ଦଣ୍ଡରେ ଦଣ୍ଡିତ ହେବେ। ଏନେଇ ଆଇନ ଉପରେ କେନ୍ଦ୍ର କ୍ୟାବିନେଟ୍ ମୋହର ଲଗାଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ପୋକ୍ସୋ ଆଇନ ବଳରେ ନାବାଳିକା ଦୁଷ୍କର୍ମକାରୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଗତ ଏପ୍ରିଲ ମାସରେ ସଂସଦରେ ଏକ ଅଧ୍ୟାଦେଶ ଆଣିଥିଲେ। ଏହି ଅଧ୍ୟାଦେଶକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଣିକି 12 ବର୍ଷରୁ କମ୍ ବୟସ୍କ ନାବାଳିକାମାନଙ୍କୁ ଦୁଷ୍କର୍ମ କରୁଥିବା ଦୁଷ୍କର୍ମକାରୀଙ୍କୁ ପୋକ୍ସୋର ସଂଶୋଧିତ ଆଇନ ବଳରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ସେହିପରି 16 ବର୍ଷରୁ କମ୍ ବୟସ୍କ ନାବାଳିକାମାନଙ୍କୁ ଦୁଷ୍କର୍ମ କରୁଥିବା ଦୁଷ୍କର୍ମକାରୀମାନଙ୍କୁ ପୋକ୍ସୋର ସଂଶୋଧିତ ଆଇନ ବଳରେ 10ରୁ 20 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ଆବଶ୍ୟକ ସ୍ଥଳେ ଆଜୀବନ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରିବା ପାଇଁ ପୋକ୍ସୋର ସଂଶୋଧିତ ଆଇନରେ ବ୍ୟବସ୍ଥା କରାଯାଇଛି।
बच्चों को सेक्सुअल हमले से बचाया जाए। Children should be safeguarded from sexual becoming the victim of sexual aggression. ये इसकी पूरी सोच रही है। इसलिए हम सेक्शन 4, 5, 6, 9, सेक्शन 14, 15 एंड सेक्शन 42, इन सबों में बहुत बदलाव कर रहे हैं। इन सबों में हम लोगों ने पूरे ये दंड के अवधि को बढ़ाया है और जो एग्रावेटेड सेक्सुअल ऑफेंसेस होते हैं उसमें डेथ पेनल्टी भी दिया है। ये आपकी जानकारी के लिए।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲାରେ ଶୀତର ପ୍ରକୋପ। ଘନ କୁହୁଡ଼ିର ଧଳା ଚାଦରରେ ଘୋଡ଼େଇ ହୋଇ ରହୁଛି ଗାଁରୁ ସହର। ହାଡ଼ଭଙ୍ଗା ଶୀତରେ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ବେଳେ ଚା ଦୋକାନରେ ମଧ୍ୟ ବଢ଼ୁଛି ଲୋକଙ୍କ ଭିଡ଼। କୋରାପୁଟରେ ଏବେ ଶୀତର ପ୍ରକୋପ। ସବୁଠି ଏବେ କୁହୁଡ଼ିର ଘନ ଆସ୍ତରଣ। ସନ୍ଧ୍ୟା ଓ ସକାଳେ ପଡୁଛି କାକର ବୁନ୍ଦା। ଅସହ୍ୟ ଥଣ୍ଡାରେ ଘରୁ ବାହାରିବା ମୁସ୍କିଲ। ଶୀତରୁ ରକ୍ଷା ପାଇଁ ଏବେ ନିଆଁ ପାଲଟିଛି ବଡ଼ ସାହାରା।
ଏମିତି ଜଇମନ ଖଣ୍ଡ ଲଗାଇ କରି ଛେକି ଦେଖିଲୁନି, ହେଲେ କାଇଟେ ଡାବି ବୋଲେ ମିଶା ଚାଦର ଫଟା ମିଶା ନାହିଁ। ବଡ଼ ଅସୁବିଧାରେ ରହିଲୁନି ଆଜ୍ଞା। ଦିନ ବେଲେ ଖରା ବେଲେ ଛନ୍ ଶୋଇଲୁନି, ରାତି ଯାକ ଝୁମରା ଆସେ ନାହିଁ, ବହୁତ ଅସୁବିଧା।
ଶୀତ ଦିନରେ ଆଗରେ ବେପାର ହଉନଥିଲା, ଏବେ ଶୀତ ଦିନରେ ବେପାର ହଉଛି ଟିକେ। ଆଉ ସେମିତି ଆଉଛୁ ଆଜ୍ଞା, ଆଉ କ'ଣ କରିବୁ? ଗରିବ ଲୋକ ପେଟ ପାଇଁ ଆଉଛୁ, ଆଉ ନ ଆଇଲେ କିଏ ପୋଷିବ? ଆଉ ତ ଆମର 5ଟା ଫ୍ୟାମିଲି ପୋଷୁଛୁ ଗୋଟେ ଚା ଦୋକାନଟା ଏକା।
ହାଡ଼ଭଙ୍ଗା ଶୀତରେ ଥରୁଛି ଗାଁରୁ ସହର। ଥଣ୍ଡା ଏମିତି ଯେ ସକାଳ 8ଟା ପୂର୍ବରୁ ଘରୁ ବାହାରି ହେଉନି। ଚାହା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ତେବେ ଏହାରି ଭିତରେ କୋରାପୁଟର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି ଶୀତ।
7ଟା ହେଉଛି, ଏକୁ ଯାକ ଥଣ୍ଡା ଛାଡ଼ୁନାହିଁ। ଦେଖ ସୂର୍ଯ୍ୟ ବାହାରିବ ଏବେ, ସେ ପାଇଁ ଥଣ୍ଡା ଅଛି ପାଇଁ ନିଆଁ ଛେକୁଛୁ ଆମେ, ଆଉ ରହିବୁ ଆଉ ସୂର୍ଯ୍ୟ ବାହାରିବା ଯାକ, ଆଉ କ'ଣ କରିବୁ।
ଥଣ୍ଡା କୁହନ୍ତୁ ନାହିଁ ଆଜ୍ଞା, ଏଇ 20-30 ବର୍ଷ ଭିତରେ ଆମେ ଏମିତି ଥଣ୍ଡା ଜାଣିନୁ। ଏ ଥଣ୍ଡାଟା କୁଆଡ଼ରୁ ଥିଲା, କୁଆଡ଼ରୁ ଆସିଲା? ମାନେ ଗାଁ ଲୋକ ମାନେ ଥଣ୍ଡାରେ ଏତେ କଷ୍ଟ ପାଉଛନ୍ତି, ବୁଢ଼ାବୁଢ଼ୀ ମାନେ ଦେଖୁଛନ୍ତି କିଏ ବାହାରି ପାରୁନାହାନ୍ତି, କାହା ପାଖେ କମ୍ବଳ ଇଏ ନାହିଁ ଇଏ ନାହିଁ, ସବୁ ଘରେ ପୁରା ପଦାକୁ ବାହାରି ପାରୁନାହାନ୍ତି। ରାତି ଦିନ କ'ଣ ଜଣା ପଡ଼ୁନାହିଁ, ଖାଲି ନିଆଁ ଲଗେଇକା ନିଆଁରୁ ବି ଘୁଞ୍ଚିବାକୁ ନାରାଜ ପୁରା। କିଏ କାମଧନ୍ଦା ଯାଇପାରୁନାହାନ୍ତି, କିଏ କୁଆଡ଼େ ବି ଯାଇପାରୁନାହାନ୍ତି ପୁରା।
ଆଗକୁ ଆହୁରି ବଢ଼ିପାରେ ଶୀତର ପ୍ରକୋପ, ଯାହା ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ଆରମ୍ଭ ହୋଇଛି ତୋଷାଳୀ କ୍ରାଫ୍ଟ ମେଳା। ଜନତା ମଇଦାନରେ 17 ଦିନ ଧରି ଚାଲିବାକୁ ଥିବା ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 380ରୁ ଅଧିକ ଷ୍ଟଲ୍ ଖୋଲିଛି। ଲୋକେ କିଣାକିଣି କରିବା ସହିତ ଭଳିକି ଭଳି ଖାଦ୍ୟରେ ମଧ୍ୟ ମଜା ଉଠାଉଛନ୍ତି।
ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ତୋଷାଳୀ କ୍ରାଫ୍ଟ ମେଳା। ଗୋଟିଏ ସ୍ଥାନରେ ବିଭିନ୍ନ ଘରକରଣା ଜିନିଷଠୁ ଆରମ୍ଭ କରି ଭଳିକି ଭଳି ସୁଆଦିଆ ଖାଦ୍ୟ। ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ରାଜଧାନୀବାସୀ। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିନରୁ ବ୍ୟବସାୟ ସେତେ ହୋଇନଥିଲେ ବି ଆଗକୁ ଭଲ ରୋଜଗାର ହେବ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀ।
ହେଇଛି। ଆଜି ଆମେ ଆସିଛୁ, ସବୁ ବର୍ଷ ବି ଆମେ ଆସୁ, ବହୁତ ଭଲ ଲାଗେ। ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଜିନିଷ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ ଏଇଠି ମିଳେ। ତ ଖାଇବା ପିଇବାର ବି ବହୁତ ଭଲ ଆୟୋଜନ କରାହେଇଛି, ପ୍ଲସ୍ ଫଙ୍କସନ୍ ବି ବହୁତ ବଢ଼ିଆ ହେଉଛି। ବହୁତ ପ୍ରକାର ଆଜି ଓଡ଼ିଶୀ ନୃତ୍ୟ ପାଇଁ ରହିଛି, ଆରେଞ୍ଜମେଣ୍ଟ ରହିଛି, ଏମିତି ସବୁଦିନ ବି ରହିଛି। ତ ଏସବୁର ଆମେ ବହୁତ ମଜା ନେଉ ଆଉ ବହୁତ ବି ଭଲ ଲାଗେ।
ତୋଷାଲି ଭଳିଆ ତ ଭୁବନେଶ୍ୱର, ଅଲ୍ ଓଭର ଓଡ଼ିଶାରେ ତ ଏମିତି ଫେୟାର ଆସିବନି। ତ ଏଇ ଲୋକ ପୁରା ବର୍ଷକୁ ଅପେକ୍ଷା କରିକି ଥାନ୍ତି, ହଁ, ଏଇ ମେଳା କେବେ ଆସିବ ବୋଲି। ଆଉ ସେଲ୍ ବହୁତ ବଢ଼ିଆ ହୁଏ ଏଥିରେ। ଆଉ ଏ ବର୍ଷ ବି ବହୁତ ଆଶା କରିଛୁ ଗଲା ବର୍ଷ ଅପେକ୍ଷା ଅଧିକା ହେବ ବୋଲି।
ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର 380ରୁ ଅଧିକ ଷ୍ଟଲ୍ ଖୋଲିଛି, ଯେଉଁଥିରେ ରହିଛି 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ ଓ 30ଟି ଫୁଡ୍ କୋର୍ଟ ଷ୍ଟଲ୍। ଚଳିତ ବର୍ଷ ତନ୍ତୁକୃତିକୁ ନେଇ ଥିମ୍ ପାଭିଲିୟନ କରାଯାଇଛି। ପ୍ରାୟ 3.5 କୋଟି ବଜେଟ୍ କରାଯାଇଥିବା ବେଳେ 22 କୋଟିରୁ ଅଧିକ ଟଙ୍କାର କାରବାର ହେବ ବୋଲି ଆଶା ରଖିଛନ୍ତି ଆୟୋଜକ। ଏଥିରେ ସବୁ ରାଜ୍ୟର ବ୍ୟବସାୟୀମାନେ ଯୋଗ ଦେଇଥିବାରୁ ବିକ୍ରିବଟା ସହିତ ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ।
ମେଳାକୁ ସରସ ସୁନ୍ଦର କରିବା ପାଇଁ ଅନେକ ବୁଣାକାର, କଳାକାର, କାରିଗର ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। 380 ଗୋଟିଏ ଷ୍ଟଲ୍ କରାହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ଥିମ୍ ପେଭିଲିୟନ। ଏ ବର୍ଷ ଆମେ ତନ୍ତୁକୃତିକୁ, ଯାହା ପ୍ରାକୃତିକ ତନ୍ତୁ ରହିଛି, ସେଇ ତନ୍ତୁକୁ ନେଇକି ଆମର ଥିମ୍ ପେଭିଲିୟନ ହେଇଛି। ଏଠି ଗୋଟିଏ ଷ୍ଟଲ୍ରୁ ଭାରତବର୍ଷରୁ 25 ଗୋଟି ରାଜ୍ୟରୁ ଆସିଛନ୍ତି କାରିଗର ଏବଂ ବୁଣାକାର। ସେମାନେ ତାଙ୍କର ଉତ୍କର୍ଷତା ଏଇଠି ପ୍ରତିପାଦନ କରିଛନ୍ତି।
ତୋଷାଳୀ କ୍ରାଫ୍ଟ ମେଳା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଏକ ଏମିତି ଖବର ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ କୌଣସି ଶୁଆକୁ ଥାନାରେ ସାକ୍ଷୀ ଦେଉଥିବା ଦେଖିଛନ୍ତି? ନିଶ୍ଚିତ ଭାବେ ଏମିତି ଖବର ଅସାଧାରଣ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏକ ଏମିତି ଶୁଆକୁ ଯିଏ ଥାନାରେ ସାକ୍ଷୀ ଦେଇଛି, ତଥାପି ମାମଲାର ସମାଧାନ ହୋଇପାରି ନାହିଁ।
ରାମୁ,
चाहो तो फोन कर लो, मुलाकात हो सकती है अगर होंगे तो।
ମିଠୁ ମିଆଁ ଥାନାରେ ଆଉ ପୋଲିସ ସହ ସବୁ ଲୋକେ ଚିନ୍ତାରେ। ଶୁଆକୁ ନେଇ ଏଠି ବେଶ ତାମସା ଚାଲିଛି, ଆଉ ଦେଖିବା ଲୋକେ କିଛି ବୁଝିପାରୁନାହାନ୍ତି ପ୍ରକୃତରେ କଥା କ'ଣ। ପିଞ୍ଜରାରେ ବନ୍ଦ ବିଚରା ମିଠୁ ବାରମ୍ବାର କହି କହି ପ୍ରମାଣିତ କରିବାରେ ଲାଗିଛି ଯେ ତାର ପ୍ରକୃତ ମାଲିକ କିଏ। କିନ୍ତୁ ମିଠୁ ଉପରେ ବିବାଦ ତ ଖୁବ୍ ବଡ଼। ଶୁଆ ଗୋଟିଏ ଆଉ ଦାବିଦାର ଦୁଇ ଜଣ।
ରାମୁ,
ଦୁଇ ପରିବାର ଦାବି କଲେ ଯେ ରାମୁ ଆମର। ବିବାଦ ବଢ଼ିଲା ତ ଶୁଆ ସହ ଦୁଇ ଦାବିଦାରଙ୍କୁ ଥାନାକୁ ଡକାଗଲା। ରାମୁକୁ ନେଇ ଥାନାରେ ଲେଖାପଢ଼ା ବି ହେଲା, କିନ୍ତୁ ରାମୁ କାହାର ଶେଷ ଯାଏଁ ତାର ଫଇସଲା ହୋଇପାରିଲା ନାହିଁ।
ये तो मेरे 3 साल से है।
जी।
आई बच्चे ले आए किन के, जहाँ जहाँ से ले आया। मैं कम ड्यूटी में ड्यूटी करती रोशनाबाद है ना, रोशनाबाद ड्यूटी करती। मैं आई घर में तो बच्चे करे मम्मी तोता लिया। मैं कहाँ से ले आया तोता? आता ज्वालापुर का से।
दो लोगों का तोते के ऊपर विवाद चल रहा था कि एक कह रहा था कि ये मेरा है, एक मेरा है तोता। तोता वो पालतू तोता था, लेकिन चूंकि दो लोगों के बीच में विवाद था इसलिए हमने तोते को जो है अपने कब्जे में लेके और फॉरेस्ट की टीम को बुला के और उनके सुपुर्द कर दिया।
ମିଠୁ ମିଆଁର ପୁରା କାହାଣୀ ହରିଦ୍ୱାର କୋତୱାଲି ନଗର ଥାନାର। ଏଠି ଗୋଟିଏ ପରିବାର ଦାବି କରୁଛି ଯେ ସେମାନେ 3 ବର୍ଷ ହେଲା ଶୁଆକୁ ପାଳନ କରୁଛନ୍ତି। ପିଲାମାନେ ବି କାନ୍ଦି କାନ୍ଦି ମିଠୁ ପାଇଁ ନିଜର ଭଲ ପାଇବା ଜାହିର କରୁଛନ୍ତି, କିନ୍ତୁ ଶୁଆଟି ଦୁଇ ପରିବାରର ଲୋକଙ୍କ କଥା କହୁଛି।
तोता उड़ गया था हमारा, वो 1.5 साल हो गए उसे। और वो ना मैंने 2-3 दिन से पहले खाना नहीं खाया था और फिर पता नहीं फिर वो आ गया, फिर बता।
हमारा तोता लेके आ गए, हमने कई सालों से पाल रखा, 3-4 साल हो गए हैं और हम इसका बहुत सेवा करते हैं। और ये आज आके कह रहे हैं कि 1.5 साल से हमारा तोता गुम है और हमारे पास 3 साल से है और कह रहे हैं हमारा तोता है, हमारा तोता है।
ପ୍ରକୃତରେ ଶୁଆ କାହାର, ଏଥିପାଇଁ ରାତିରେ ଥାନାରେ ରହିବାକୁ ହେଲା। ଆଉ ଶୁଆ ବିବାଦ ପୋଲିସ ପାଇଁ ବି ମୁଣ୍ଡ ବିନ୍ଧାର କାରଣ ପାଲଟିଲା।
अब
नहीं, वो उन्होंने लिख के दे दिया, हमारा कोई विवाद नहीं है और हम जो है इसको देने के लिए तैयार हैं।
पूरी रात सर थाने में रहा तोता।
हाँ, तो नहीं, तोता तुरंत ही जो है आधा घंटे के अंदर तो फॉरेस्ट की टीम आ गई थी, उनको दे दिया था।
ରାମୁ।
ଥାନାରେ ରାମୁର ଦାବିଦାର କିଏ ସେ ନେଇ ଦୁଇ ପରିବାର ଭିତରେ ଖୁବ୍ ତର୍କ ହେଲା। ଶେଷରେ ପୋଲିସର ଉଦ୍ୟମରେ ଶୁଆକୁ ବନ ବିଭାଗକୁ ଦେଇ ଦିଆଗଲା। ଆଉ ଏମିତି ଶୁଆ ବିବାଦ ଉପରେ ତ ବିରାମ ଲାଗିଲା, କିନ୍ତୁ ପ୍ରକୃତରେ ଶୁଆର ମାଲିକ କିଏ ତାହା ଶେଷ ଯାଏଁ ଜଣାପଡ଼ିଲା ନାହିଁ। Bureau report, news 18 Odia.
କଠୋର ହେଲା ପୋକ୍ସୋ ଆଇନ। ପୋକ୍ସୋ ଆଇନରେ ସଂଶୋଧନ ପରେ କେନ୍ଦ୍ର କ୍ୟାବିନେଟ୍ ମୋହର ଲାଗିଛି। ଏଣିକି ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀଦଣ୍ଡ। 12 ବର୍ଷରୁ କମ୍ ନାବାଳକ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଦିଆଯିବ। ନାବାଳକ ବା ନାବାଳିକାଙ୍କ ପ୍ରତି ହେଉଥିବା ଯୌନ ହିଂସା ରୋକିବାକୁ ଏଭଳି ନିଆଯାଇଛି ଏକ ପଦକ୍ଷେପ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ପୋକ୍ସୋ ବଳାତ୍କାରୀକୁ ଫାଶୀ। 2012 ମସିହାରେ ଆସିଥିଲା ପୋକ୍ସୋ ଆଇନ। ଯେଉଁଭଳି ଭାବରେ ଦିଲ୍ଲୀରେ ନିର୍ଭୟା କେସ୍ ହେଲା, ତାପରେ ସାରା ଦେଶ ଥରି ଯାଇଥିଲା ଏବଂ ତାପରେ ଏଭଳି ଏକ ଆଇନ ଆସିଛି। ତେବେ ଏହାକୁ ନେଇ ମଧ୍ୟ ବିରୋଧ ହେଇଛି। ଏପ୍ରିଲ ମାସରେ ସଂଶୋଧନକୁ ନେଇ ବିରୋଧ ହେଇଥିଲା। ତେବେ ପୁଣି ଥରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଅବୈତନିକ ସଦସ୍ୟ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ଜୟଶ୍ରୀ ମହାପାତ୍ର। ମ୍ୟାଡ଼ାମ୍ ଆଉ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଯେଉଁଭଳି ଭାବରେ 2012 ମସିହାରେ ନିର୍ଭୟା କେସ୍ ପରେ ଏକ ଆଇନ ଆସିଥିଲା, ପସ୍କୋ ଆଇନ। ସେହି ପକ୍ସୋ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ସଂଶୋଧନ କରାଗଲା ଏବଂ ଏହି ଆଇନ ସଂଶୋଧନ କେତେ ଜରୁରୀ ଥିଲା ସାର୍?
ଶୁଣନ୍ତୁ, ନିର୍ଭୟା ପରେ ବହୁତ ଆଇନର ପରିବର୍ତ୍ତନ ଥିଲା। ଯେଉଁ ଆମର ଯେଉଁଗୁଡ଼ା ଥିଲା, ଯେଉଁ ଆକ୍ଟ ଆମେ ଦେଖିବା, ଇଣ୍ଡିଆନ୍ ପେନାଲର 376 ଧାରାରେ ପନିସମେଣ୍ଟ ଇନକ୍ରିଜ୍ କରାଗଲା ଏବଂ ସେମିତି ଆପଣଙ୍କର CrPCରେ ମଧ୍ୟ ଆସିଲା ଆମେଣ୍ଡମେଣ୍ଟ ଏବଂ ଏଭିଡେନ୍ସ ଆକ୍ଟ ମଧ୍ୟ ଆସିଲା ଯେ ପ୍ରିଜମ୍ପସନ୍ କରାଯିବ, ଏସବୁ କଥା ହେଲା। କିନ୍ତୁ ଆଜି ସାଂସଦ ଗୋଟେ ବିଲ୍ ଆଣିଥିଲା ଯେ ବୋଧହୁଏ ଇମ୍ପ୍ରିଜନମେଣ୍ଟ ଲାଇଫଟା ସଫିସିଏଣ୍ଟ ହେଉନି ବା ଇଏ ଯେଉଁ ବଳାତ୍କାରୀଙ୍କୁ ଆ ଦ୍ୱାରା ରୋକି ପାରୁନାହାନ୍ତି ବା ବଳାତ୍କାରୀ ଆ ଦ୍ୱାରା ପ୍ରୋତ୍ସାହନ ବଦଳରେ ସେମାନେ କମିବା ବଦଳରେ ଆଉ ପ୍ରୋତ୍ସାହନ ପାଉଛନ୍ତି। କିନ୍ତୁ ଶୁଣନ୍ତୁ, ଆପଣଙ୍କୁ ଏଟାକୁ ଫାଶୀ ଦିଆହେଲା, ଏଟା ତ ସମସ୍ତଙ୍କୁ ନିଶ୍ଚୟ କାନକୁ ଶୁଣିବାକୁ ବହୁତ ଭଲ ଲାଗିବ।
ଆଜ୍ଞା।
କିନ୍ତୁ ତାର ବାସ୍ତବତାକୁ ଯିବା ଆମ ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କୁ ଫାଶୀ ଦେବା ହେଇଛି, ସେମାନେ ସେଣ୍ଟେନ୍ସଟା ଏକ୍ଜିକ୍ୟୁସନ୍ ପାଇଁ କେତେ ସମୟ ଲାଗୁଛି? କାହିଁକିନା ଯେହେତୁ ଗୋଟେ ହାଏଷ୍ଟ ପନିସମେଣ୍ଟ ଫାଶୀ, ତେଣୁ ଆପଣ ଜାଣନ୍ତୁ ପୋସ୍କୋ ଆକ୍ଟଟାକୁ କଲା ପରେ ସିଏ ଯେଉଁ ତାର ଜଜମେଣ୍ଟଟାକୁ ସିଏ ହାଇକୋର୍ଟକୁ ପଠାଇଦେବେ, କାହିଁକିନା ଯେହେତୁ ଗୋଟେ ହାଏଷ୍ଟ ପନିସମେଣ୍ଟ, ଏଠି ସିଏ ବଳାତ୍କାରୀ ହାଇକୋର୍ଟକୁ ଯାଉ କି ନ ଯାଉ, ଇଏ କିନ୍ତୁ ପୋସ୍କୋ ଆକ୍ଟର ଯେଉଁ ବିଚାରପତି ଅଛନ୍ତି ସେ ତାକୁ ପଠାଇଦେବେ ହାଇକୋର୍ଟକୁ ଯେ ଏଟାକୁ କନଫର୍ମେସନ୍ ପାଇଁ।
ଆଜ୍ଞା।
ଏବଂ ଏ କନଫର୍ମେସନ୍ ଯଦି ମିଳିଲା ହାଇକୋର୍ଟରୁ, ତାହେଲେ ତ ଭଲ କଥା, ଫାଶୀର ପ୍ରକ୍ରିୟା ଆରମ୍ଭ ହେବ। ସେ କ୍ଷେତ୍ରରେ ମଧ୍ୟ ବଳାତ୍କାରୀ ସୁପ୍ରିମକୋର୍ଟକୁ ଯାଇପାରିବ, ସେଠି ମଧ୍ୟ କିଛି ସମୟ ଲାଗିବ। ଏବଂ ଶେଷରେ ରହୁଛି ଆମଙ୍କର ନାଇଁ, ମୋର ଗୋଟେ କଥା କହୁଛି ଏଇଠି କ'ଣ କରେ, ତାପରେ ଆସିବ।
ସାର୍, ଆପଣଙ୍କ ପାଖକୁ ଆସିବି। ଆଜ୍ଞା, ହଁ।
ଆମେ ଯେତେବେଳେ ଚର୍ଚ୍ଚାଟା କରୁଛୁ ଏଟା ସରିଯାଉ ଟିକେ, ଯେ ଯେତେବେଳେ ବଳାତ୍କାରୀକୁ ମଧ୍ୟ ସୁପ୍ରିମକୋର୍ଟ ହେବ, ତାହେଲେ ଆପଣଙ୍କର ରାଷ୍ଟ୍ରପତିଙ୍କର ପାର୍ଡନ ବା କ୍ଷମା ପାଇଁ ଅଛି। ତେଣୁ ଏଠି ମୁଁ ଦେଖାଯାଉଛି ଯେ ଏଠି ଏଇ ବିଳମ୍ବରେ ଯୋଉ ଆପଣ ଲାଇଫ୍ ହେଇଗଲେ, ଏ ସାଙ୍ଗେ ସାଙ୍ଗେ ଯଦି ସେ ଅପିଲରେ ତାର କନଫର୍ମ ହେଲା ତାହେଲେ ତ ଅଲଗା କଥା, ନହେଲେ ତାକୁ ସେ ତତ୍କାଳ ସେ ତାକୁ ଜେଲରେ ଯଦି ରହୁଥିବ ତ ତାର ଲାଇଫ୍ ସାରା ରହିବ, ଯଦି ବି ଜେଲରେ ନଥିବ ବେଲ୍ରେ ଥିବ, ସେ ଇମିଡ଼ିଏଟଲି ତାକୁ ହେଫାଜତ ବିଚାରପତି ପୋସ୍କୋ ବିଚାରପତି ତାକୁ ହେଫାଜତକୁ ଆଣିକି ତାକୁ ଜେଲକୁ ପୁରାଇଦେବେ। ତେଣୁ ଆମେ ଏଇଟା ଗୋଟେ ଭଲ ଜିନିଷ ଯେ ବଳାତ୍କାରୀକୁ ଫାଶୀ, କିନ୍ତୁ ତାର ଯଦି ଆମେ ଲିଗାଲ ସ୍ପିରିଟଟା ଦେଖିବା, ଇଏ ନିଶ୍ଚିତ ଭାବେ ସେଣ୍ଟେନ୍ସ ଏକ୍ଜିକ୍ୟୁସନ୍ ବା ଏଟାକୁ କାର୍ଯ୍ୟକାରୀ କରିବାରେ ନିଶ୍ଚିତ ଭାବେ ମାନେ ନିଶ୍ଚିତ ଭାବେ ବିଳମ୍ବ ହେବ, କାହିଁକିନା ଯେଉଁ ଆମର ଆଇନ ନ୍ୟାୟିକ ପଦ୍ଧତି, ତାପରେ ଆପଣ କନଷ୍ଟିଟ୍ୟୁସନାଲ କଥା ଆସିଲା, ବା ଗଭର୍ଣ୍ଣର ମାନେ ଆପଣଙ୍କର ରାଷ୍ଟ୍ରପତି ପାଖକୁ ଯିବ ଏଇଟା, ଯଦି ସେ ଗୋଟେ ପାର୍ଡନ ମାଗିବ, ରାଷ୍ଟ୍ରପତି ବି ତାଙ୍କ ବି ସେ ପାର୍ଡନଟାକୁ ତର୍ଜମା କରିବେ ଏବଂ ତାକୁ ହୋମ୍ ସେକ୍ରେଟାରୀ ପାଖକୁ ପଠାଇବେ ଏବଂ ତାକୁ ବିତର୍କ କଲା ପରେ ସେଠି ସିଏ ମଧ୍ୟ କିଛି ବିଳମ୍ବ ହେବ।
ଆମର ନ୍ୟାୟିକ ପଦ୍ଧତି ଦେଖିବା ତାହେଲେ। ଆଜ୍ଞା।
ତେଣୁ ବଳାତ୍କାରୀ ଯେଉଁ ଫାଶୀ ଥିଲା, ବରଂ ସେଇ ଯେଉଁ କଥାଟି ଆମର ଥିଲା ଲାଇଫ୍ ମଧ୍ୟ ଗୋଟେ କମ୍ ବିଷୟ ନୁହଁ, କିନ୍ତୁ ସେଟାକୁ ଯଦି ଆମେ ତୁରନ୍ତ ବିଚାର କରିକି ଯଦି କରିପାରିବା, ହୁଏତ ସେଇ ଲାଇଫଟା ହିଁ ଗୋଟେ ଶୀଘ୍ର ଏକ୍ଜିକ୍ୟୁସନ୍ ହେଇପାରିବ।
ସାର୍ ଯେମିତି ସିଦ୍ଧାର୍ଥ ସାର୍ ଯେମିତି କହିଲେ ଯେ ଲାଇଫ୍ ଟୁ ଫାଶୀଟା ଏତେ ପ୍ରଭାବ ପକାଇବନି, କାରଣ ଲିଙ୍ଗରିଂ ବର୍ତ୍ତମାନ ବିଚାର ପ୍ରକ୍ରିୟା ଯାହା ରହିଛି, ଯେଉଁ ଆମର ବିଧି ବ୍ୟବସ୍ଥାରେ ସମ୍ବିଧାନ ଅନୁସାରେ ଏହା ଦୋଷୀକୁ ଏତେ ଶୀଘ୍ର ଦଣ୍ଡବିଧାନ କରାଯାଇପାରିବ ନାହିଁ। ମ୍ୟାଡ଼ାମ୍, ଯଦି ଆପଣଙ୍କ ପାଖକୁ ଆସିବି, ଜୟଶ୍ରୀ ମ୍ୟାଡ଼ାମ୍, ତେବେ ଆପଣ ପ୍ରଥମେ ସଂଶୋଧନକୁ କେତେ ଜରୁରୀ ଭାବୁଛନ୍ତି ଏବଂ କେତେ ଦରକାର ଥିଲା?
ନା, ସଂଶୋଧନ ଜରୁରୀ ଥିଲା ଆଜ୍ଞା। ଦେଖନ୍ତୁ, ଆମର ନିର୍ଭୟା କେସ୍ ପରେ ଆମେଣ୍ଡମେଣ୍ଟ ହେଇଥିଲା।
ଆଜ୍ଞା।
ଆମେଣ୍ଡମେଣ୍ଟ ହେଲା ପରେ ଆଇନ ଷ୍ଟ୍ରିକ୍ଟ କରାହେଇଥିଲା। ତାପରେ କିଛି କମିଲା କି? କୌଣସି ପ୍ରକାର କମିନି, ବରଞ୍ଚ ମୁଁ ଭାବୁଛି ବହୁତ ବଢ଼ିଛି। ଏସ୍ପେଶାଲି ଆମ ପାଖକୁ ଯେତେବେଳେ ମୁଁ ଜୁଭେନାଇଲ କୋର୍ଟରେ ଅଛି, ମୁଁ ଦେଖୁଛି ଛୋଟ ଛୋଟ ପିଲାମାନେ ଏଠୁକୁ ଆସିବା ଆଉ ଏଭଳିଆ କାମ କରିବା।
ଆଜ୍ଞା।
ସବୁଥିରେ ଏକ୍ସକ୍ୟୁଜ୍ ଟା ଗୋଟେ ଭଲ ଜିନିଷ, ବଟ୍ ଏସବୁ ଜିନିଷରେ ଏକ୍ସକ୍ୟୁଜଟା ଜମା କ୍ଷମଣୀୟ ନୁହଁ, ଇଏ କୌଣସି ପ୍ରକାର କ୍ଷମଣୀୟ ନୁହଁ। ଆଉ ତାପରେ ଆମର ଯେଉଁ ସିଷ୍ଟମ ଚାଲିଛି, ଆଇନ କ'ଣ ଖାଲି ଫାଶୀ ଦେଇଦେଲେ ଡିଲେ ହେବ, ଆଉ କେଉଁଥିରେ ଡିଲେ ହେଉନି?
ହୁଁ ହୁଁ
ଆମର ତ ଇନିସିଆଲି ଆମର ଯାହା ନିୟମ ଅଛି, ସ୍ପେଶାଲି ଜୁଭେନାଇଲ୍ ଆକ୍ଟରେ ଆପଣ ଦେଖନ୍ତୁ ଯେ ଆମର 3 ମନ୍ଥସ୍ ଭିତରେ ଇନଫର୍ମେସନ୍ ଆସିବା ଦରକାର, 2 ଟୁ 3 ମନ୍ଥସ୍ ଭିତରେ, 6 ମନ୍ଥସ୍ ଭିତରେ ୱାଇଣ୍ଡ ଅପ୍ ହେଇଯିବା ଦରକାର କେସ୍।
ହୁଁ ହୁଁ
କିନ୍ତୁ ଏବେ 6 ମନ୍ଥସ୍ ଭିତରେ ଆମର ଡାଟା ହିଁ ଆସିପାରୁନାହିଁ, ପୋଲିସ ପାଖରୁ ଆମର ଚାର୍ଜସିଟ୍ ଆସିପାରୁନାହିଁ, ଏଫ୍ଏଫ୍ ଆସିପାରୁନାହିଁ, ଆମେ କୌଣସି ପ୍ରକାର ତାକୁ କରିପାରୁନୁ, କେସ୍ ଡିଲେ ହେଉଛି।
ହୁଁ ହୁଁ
ତ ବର୍ତ୍ତମାନ ସେଇ ଯେଉଁଗୁଡ଼ାକ ଉପରେ ଷ୍ଟ୍ରେନ୍ଥ ଯେତେ ପ୍ରକାର ଆମର ଯଦି ଫୋକସ୍ କରାଯିବ, ତାହେଲେ ଏପଟୁ କେସେସ୍ ଗୁଡ଼ାକ ନିଶ୍ଚିତ ଭାବରେ ହବ। ସେ ଫାଶୀ ଦଣ୍ଡ ହଉ ବା ମାନେ ଲାଇଫ ଲଙ୍ଗ ଇମ୍ପ୍ରିଜନମେଣ୍ଟ ହଉ, ସବୁଥିରେ ଆମର ଡିଲେଡ୍ ହୁଏ ଏଠି, ତାପରେ ସେଟାକୁ ଯାଏ। ପ୍ରଥମ ଡିଲେଟାକୁ ଯଦି ରେକ୍ଟିଫାଏ କରାଯିବ, ତାହେଲେ ଏଇସବୁ ଡିଲେ ଗୁଡ଼ାକ ନ୍ୟାଚୁରାଲି ଆମେ ଯେତେ ଶୀଘ୍ର ଇନଫର୍ମେସନ୍ ପାଇବୁ, ଆମେ ସେତେ ଶୀଘ୍ର ଜଜମେଣ୍ଟ ଦେବୁ, ସେତେ ଶୀଘ୍ର ସେଟାକୁ ରେକ୍ଟିଫାଏ କରିବୁ।
ଆଜ୍ଞା।
କିନ୍ତୁ ଆମର ଏପଟ ଡିଲେଟା ସବୁବେଳେ ହେଉଛି ବୋଲି ପ୍ରତ୍ୟେକ ଜିନିଷ ତା ଭିତରେ ବଦଳି ଯାଉଛି, ଭାବ ବଦଳି ଯାଉଛି, ଭାଷା ବଦଳି ଯାଉଛି ପ୍ରତ୍ୟେକ ଜିନିଷର।
ହୁଁ ହୁଁ
ତ ସେଥିରେ ସେମାନେ ଟାଇମ୍ ପାଉଛନ୍ତି ସାକ୍ଷୀ ଯୋଗାଡ଼ କରିବା ପାଇଁ, ତାଙ୍କୁ ଟାଇମ୍ ନ ଦେବା ଦରକାର। ଯେତେ ଟାଇମ୍ କମ୍ ମିଳିବ, ସେ ଲିମିଟେଡ୍ ଟାଇମ୍ ଭିତରେ ସେମାନଙ୍କୁ ଯଦି
ଦୋଷୀ ମଧ୍ୟ ରିଏଲାଇଜ ବି କରିଥାଏ, ଅନେକ କେସ୍ରେ ଦେଖିବାକୁ ମିଳେ। ଯଦି ନିର୍ଭୟା କେସ୍ ବି ଦେଖିବା ସାର୍, ଯଦି ଆପଣ ଆଲୋଚନା କରୁଥିଲେ ଯେ ଫାଶୀଠୁ ଦଣ୍ଡାଦେଶଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁଟା ଆପଣ ଆଲୋଚନା କରୁଥିଲେ ଯେ ଏପ୍ରିଲ ମାସରେ ମଧ୍ୟ ବିରୋଧ ହେଇଥିଲା, ତେବେ ଏଇ ସଂଶୋଧନକୁ ମଧ୍ୟ ବିରୋଧ ହେବାର କିଛି ସମ୍ଭାବନା ଦେଖୁଛନ୍ତି କି ଆପଣ?
ବିରୋଧ ମାନେ ଲଜିକାଲି ବିରୋଧ କରିବା ଦରକାର, ମାନେ ତାର କିଛି ତା ପଛରେ କିଛି ଆଇନଗତ ତଥ୍ୟ ଥିବ କିମ୍ବା ସୁପ୍ରିମକୋର୍ଟର ଡିସିସନ୍ ଥିବ ବା ହାଇକୋର୍ଟ ମାନଙ୍କର ଡିସିସନ୍ ଥିବ ବା ରେଗୁଲେସନ୍ ଥିବ, ତାହେଲେ ତଥ୍ୟଗତ ବିରୋଧଟା ସ୍ୱାଗତଯୋଗ୍ୟ।
ହୁଁ ହୁଁ ହୁଁ
କିନ୍ତୁ ବିରୋଧ କରିବା ସେକରେ ବିରୋଧ କରିବା, ମୁଁ ଯେମିତି ଗୋଟେ ତଥ୍ୟ ଦେଲି ଆପଣଙ୍କୁ, ମୁଁ ଚାହୁଁଛି, କିନ୍ତୁ କଥା ଦେଖନ୍ତୁ, ଯେମିତି ଆପଣଙ୍କର ଯାହା କହିଲି ଲାଇଫ୍ ଇମ୍ପ୍ରିଜମେଣ୍ଟରେ କ'ଣ କେମିତି କ'ଣ ଅଛି ବ୍ୟବସ୍ଥା, ଆଉ ଆପଣଙ୍କର ଯଦି ଇଏ ଫାଶୀ ହେଉଛି, କାହିଁକିନା ଲାଇଫ୍ ଇମ୍ପ୍ରିଜମେଣ୍ଟରେ ଯାହା ଆମକୁ ଆଉ ଥରେ କହିଦେଉଛି, ଲାଇଫ୍ ଇମ୍ପ୍ରିଜମେଣ୍ଟ ଯେଉଁ ପୋସ୍କୋ ଆକ୍ଟ କରିବେ ସେ ବାଧ୍ୟ ହେଇକି ସେଇ ଜଜମେଣ୍ଟକୁ ପଠାଇଦେବେ ସେଇ ରାଜ୍ୟର ରାଜ୍ୟ ହାଇକୋର୍ଟକୁ ଫର୍ କନଫର୍ମେସନ୍।
ଆଜ୍ଞା
ତାପରେ ସେ କନଫର୍ମେସନ୍ ପ୍ରୋସିଡ଼ିଂ ଚାଲିବ। ଏ ଯାହା ଯେମିତିକି ଆପଣଙ୍କର ନିର୍ଭୟା କେସ୍ ଦେଖନ୍ତୁ, ଦଣ୍ଡ ନିର୍ଭୟା ଆମେ କ'ଣ କହୁଛୁ ସବୁ କେସ୍ ନିର୍ଭୟା ପରିବା ଲୋକମାନେ ତାତିବେ, ରାସ୍ତାକୁ ଆସିବେ, ଯେଉଁ କହୁଥିଲେ ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ଯାଏଁ ବିତର୍କ ମାନେ ଚାଲିଲା, ବିକ୍ଷୋଭ ଚାଲିଲା। ତେଣୁ ମୋ କଥା ଆମେ ଗୋଟେ ଦେଖିବା ଯେ ଯେମିତି ଗୋଟେ ବଳାତ୍କାରୀ ପୋସ୍କୋ ଆକ୍ଟକୁ ଯଦି ଯିବା, ପୋସ୍କୋ ଆକ୍ଟକୁ କେମିତି ଫଇସଲା ହେବ?
ଆଜ୍ଞା
ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବିଧାୟକ ମାନେ କିମ୍ବା ହୁଅନ୍ତୁ, ସଂସଦ ମାନେ ହୁଅନ୍ତୁ, ସେମାନେ ହୁଏତ ତାଙ୍କର ଲେକ୍ ଅଫ୍ ନଲେଜ ଥାଇପାରେ ମାନେ ଲରେ, କିନ୍ତୁ ସେମାନେ ତାକୁ କନସଲ୍ଟ କରିବା କଥା। ଯେମିତି ଆପଣ ଲ କମିଶନ ଅଛି, ବିଭିନ୍ନ ମାନେ ଦଳଙ୍କର ତାଙ୍କର ଲିଗାଲ ସେଲ୍ ଅଛି, ତ ସେମାନେ ଦେଖିବା ତର୍ଜମା କରିବା କଥା ଯେ କ'ଣ କଲେ ଯେ ଏଇଟା କମି ଯାଇପାରିବ। ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ନିର୍ଭୟା କେସ୍ ପରେ କମିନି, ବରଂ ଏ ହାର ବଢ଼ିଛି, ବିଶେଷ କରିକି ନାବାଳିକାଙ୍କ ଉପରେ। ତେଣୁ ଏଇଟା କାହିଁକି ହେଉଛି ନା ଆମେ ଯଦି ଦେଖନ୍ତୁ, ଆପଣ ପ୍ରଥମ ହେଲା ଯେ ଓଡ଼ିଶାକୁ କଥାକୁ ନେବା, ଓଡ଼ିଶାରେ ପୋସ୍କୋ ପାଇଁ ସ୍ୱତନ୍ତ୍ର ଅଦାଲତ ନାହିଁ। ଯେଉଁ ମୁଁ ଯଦି ଭୁବନେଶ୍ୱର କଥାକୁ କହିବି, ଭୁବନେଶ୍ୱରରେ ଯେଉଁ ଅଛନ୍ତି ପୋସ୍କୋ ପାଇଁ ଯେଉଁ ବିଚାରପତି ମହୋଦୟ ଅଛନ୍ତି, ସେ ତାଙ୍କର ପୋସ୍କୋ ଛଡ଼ା ତାଙ୍କର ଆହୁରି ବହୁତ କାମ ଅନ୍ୟାନ୍ୟ, ଯେମିତି ଆପଣଙ୍କ ଦେଖିପାରିବା ଆଡଲ୍ଟ ମାନଙ୍କ ପାଇଁ ଯେଉଁ ଅଫେନ୍ସ ସବୁ ଅଛି, ବା ଆପଣଙ୍କୁ ସେଇଟା ମର୍ଡ଼ର କୁହନ୍ତୁ, ଡକାୟତି କୁହନ୍ତୁ, ବଧୂ ନିର୍ଯାତନା ପାଇଁ, ମୃତ୍ୟୁ ପାଇଁ କୁହନ୍ତୁ, ଏବଂ ତାଙ୍କ ପାଖରେ ମଧ୍ୟ ସିଭିଲ୍ କାମ। ତେଣୁ ଏତେ ସରିବ କେମିତି? ଏବଂ ଯେଉଁ କଥାଟା କୁହାଯାଇଥିଲା, ଆମେଣ୍ଡମେଣ୍ଟ ମଧ୍ୟ ସିଆରପିସି କରାଯାଇଥିଲା ଯେ ତାର ଚାର୍ଜସିଟ୍ଟା ଶୀଘ୍ର ଦିଆଯାଉ। ତେଣୁ ସେଇ କଥାକୁ ମଧ୍ୟ ଗୋଟେ ଆସିବା, ଆପଣଙ୍କର ଗୋଟିଏ ଯେତେବେଳେ ସବୁ ଗୋଟେ ଲଦି ଦିଆଯାଉଛି, କିନ୍ତୁ ତାର ବାଟ କିମ୍ବା ତାର ଯେଉଁ ତା ପାଇଁ କିଛି ଏକ୍ଜିକ୍ୟୁସନ୍ ହେଉନି। ଆପଣ ଗୋଟେ ପୋଲିସ କ'ଣ କରିବ? ଗୋଟେ ପୋଲିସ ଷ୍ଟେସନରେ 7ଟା ଅଫିସର ମଧ୍ୟ ଥାଆନ୍ତୁ। ଆପଣ ଛାଡ଼ନ୍ତୁ, ଆପଣ କଟକ ଭୁବନେଶ୍ୱର କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ଦେଖିବେ ଯେଉଁ ଷ୍ଟେଟ୍ ହେଡ଼କ୍ୱାର୍ଟରକୁ ଛାଡ଼ିଦେଲେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ସବ୍ ଡିଭିଜନାଲ ଗୁଡ଼ାକରେ ଆପଣଙ୍କର ଆଇଆଇସି ଛଡ଼ା 2 କି 3ଟି ଇନ୍ସପେକ୍ଟର ମାନେ ସବ୍ ଇନ୍ସପେକ୍ଟର ଥିବେ।
ଆଜ୍ଞା।
ତ ସେଠି ସେ କେମିତି କରିବ? ପୋସ୍କୋ ଆକ୍ଟରେ ଯେତେବେଳେ ଗୋଟେ ସିଜିନ୍ ଅଫିସର ଯଦି ପୋସ୍କୋ ଆକ୍ଟ ଦିଆଯାଏ, ମାନବ
ତାହେଲେ ମାନବ ସମ୍ବଳର ଅଭାବ ମଧ୍ୟ ରହିଛି।
ନା ନା ନା, ମାନବ ସମ୍ବଳର ଅଭାବ।
ସମ୍ବଳର ଅଭାବ ଅଛି, ଏବଂ ଦୁଇରେ ଅଛି ଯେ ଆପଣଙ୍କ ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଆପଣଙ୍କୁ ବଢ଼େଇବା କଥା, ତା ପାଇଁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାରଙ୍କ ତତ୍ପରତା ରହୁଛି।
ହୁଁ ହୁଁ
ଦେଖନ୍ତୁ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ମାନେ କ'ଣ, ଆପଣ ଦେଖିବେ ଗୋଟେ ବିଲ୍ଡିଂ ଅଛି, ସେଠି ଯଦି ଆଉ ଗୋଟେ କୋର୍ଟ ପାଇଁ ଗୋଟେ ରୁମ୍ କରିଦିଆଯାନ୍ତା ତାହେଲେ ହେଇପାରନ୍ତା।
ଆଜ୍ଞା।
ଏବଂ ତାଙ୍କ ପାଇଁ ଯେଉଁ ଆପଣ କହୁଛନ୍ତି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତା ଦେହରେ ଯାଉଛି, ଆପଣଙ୍କର ଜଣେ ବେଞ୍ଚ କ୍ଲର୍କ ଦରକାର ଏବଂ 3 ଜଣ ପ୍ରୋସେସ୍ ସର୍ଭର ଦରକାର, ଯେଉଁମାନେ କି ସମନ ଗୁଡ଼ା ନେଇକି ବାଣ୍ଟିବେ ସାକ୍ଷୀମାନଙ୍କ ପାଖକୁ, ଏବଂ ଜଣେ ଷ୍ଟେନୋ ଦରକାର।
ହୁଁ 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 ହୁଁ
ଏସବୁ ଯଦି ଆମେ ଯୋଗାଡ଼ କରିପାରିବା, ତାହେଲେ ଯଦି ମୁଁ କହୁଛି ତୁରନ୍ତ ଯଦି ଗୋଟେ ବିଚାର ପ୍ରକ୍ରିୟା ସରିବ, ହୁଏତ ଏଟାକୁ ଯେଉଁ ଆମେ ଯେଉଁ ରେସିଓ ଯେଉଁ ଦେଖୁଛେ ବଢ଼ିଯାଉଛି, କିଛି ମାତ୍ରାରେ କମିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯାକୁ ଆଇନକୁ ଷ୍ଟ୍ରିଞ୍ଜେଣ୍ଟ କରିଦେବା, କିନ୍ତୁ ବାସ୍ତବରେ ତାର ଆପଣ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରଖିବେନି କିମ୍ବା ଜଜ୍ଙ୍କର ସଂଖ୍ୟା ବୃଦ୍ଧି କରିବେନି ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁ ସାକ୍ଷୀମାନଙ୍କର ପ୍ରୋଟେକ୍ସନ୍ ପାଇଁ ବ୍ୟବସ୍ଥା କରିପାରିନି, ସାକ୍ଷୀମାନଙ୍କ ପାଇଁ ଯେଉଁ ତଦନ୍ତ ପାଇଁ ଯେଉଁ ତଦନ୍ତକାରୀ ଅଫିସରକୁ ତାକୁ ଆପଣ ଗୋଟେ ଲଦି ଦେବେ। ତେଣୁ ଯଦି ସେ ଲଦି ଦେଲା ପରେ ସେ ଗୋଟେ ଯଦି ର ଠ କରିକି ଗୋଟେ ଇନଭେଷ୍ଟିଗେସନ୍ କରିଦିଏ ଗୋଟେ ଏପରି ସେନ୍ସେସନାଲ କେସ୍ରେ, ଯେଉଁଟାକି ବର୍ତ୍ତମାନ ଯଦି ପ୍ରେସିଡେଣ୍ଟଙ୍କର କନସେଣ୍ଟ ମିଳେ ରାଷ୍ଟ୍ରପତିଙ୍କର, ସେ ତ ନିଶ୍ଚିତ ଭାବେ ଆକ୍ଟରେ ପଢ଼ି ହେବ। କିନ୍ତୁ ଆକ୍ଟରେ ପଢ଼ିବା ପୂର୍ବରୁ ଏସବୁ ଚର୍ଚ୍ଚା କରିବା ଦରକାର।
ଆଜ୍ଞା,
କିନ୍ତୁ ବିରୋଧୀ ଦଳମାନେ କ'ଣ ପାଇଁ ବିରୋଧ କରୁଥିଲେ ମୁଁ ଜାଣିନି। ଯଦି ବିରୋଧ କରିବା ସେକରେ ବିରୋଧ କରୁଥିଲେ ଯେ ଆମେ ରୁଲିଂ ପାର୍ଟିକୁ ଆମେ ବିରୋଧ କରିବା, ସେ ତ ଗୋଟେ
ତଥ୍ୟଗତ ଦୃଷ୍ଟିରୁ ବିରୋଧ କଲେ।
ତତ୍ସହିତ ଆମେ ବାସ୍ତବିକତା ସହିତ ବାସ୍ତବତାକୁ ନେଇକି ଯଦି କରାଯାଏ, ସବୁଠୁ ହେଲା ରିଏଲିଟିଟା ହେଲା ବହୁତ ବଡ଼ କଥା।
ଆଜ୍ଞା,
ଆମେ ଏଠି ବସିକି
ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ନାଇଁ, ମୁଁ ଏଠି ଗୋଟେ କଥା କହିବି। ଦେଖନ୍ତୁ, 2-4 ଦିନ ତଳେ ବବିନା କେସ୍ର ଯୋଉ ଆସିଥିଲା, ଆପଣ ଦେଖିଥିବେ, ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଗଲା, ଏଭିଡେନ୍ସ ଅଭାବରୁ ଖଲାସ ହେଇଗଲା।
ଆଜ୍ଞା, ରାୟ ଆସିଲା, ହଁ, ଖଲାସ ହେଇଗଲା। ହୁଁ ହୁଁ
ଏଭିଡେନ୍ସଟା କୋଉଠି ଗଲତି ରହିଲା? ଏଇଟା ତ କୋର୍ଟକୁ ଆସିକି ଏଭିଡେନ୍ସରେ ଏପଟ ସେପଟ ହେଇନି ନା, ଯୋଉଠୁ ଆସିଛି ଯାହା ହେଇଛି।
ହୁଁ ହୁଁ
ସରକାର ଯେ ସରକାର ହଉ, ସେ ଯୋଉ ଦଳର ହଉ, ଯୋଉ ସରକାର ହଉ, ଏଭିଡେନ୍ସ ଆସିବା, ତାକୁ ନଷ୍ଟ କରିଦେବା, ଏସବୁ ଜିନିଷରେ ଭିକ୍ଟିମ୍ ହେଉଛି କିଏ?
ହୁଁ ହୁଁ
ସିଏ ତ ମରିଗଲା ମରିଗଲା, ତା ପରିବାର ବି ସେଥିରେ ଭିକ୍ଟିମ୍ ହେଉଛନ୍ତି, ହଇରାଣ ହେଉଛନ୍ତି।
ହୁଁ
ତ ମୋ କହିବା କଥା ହେଲା, ଆମର ଷ୍ଟ୍ରିକ୍ଟ ହେଲେ ଆଟଲିଷ୍ଟ ଟିକେ ଭୟ ରହିବ।
ଆଜ୍ଞା, ହଁ,
ସାଙ୍ଗେ ସାଙ୍ଗେ ତ କିଏ ଫାଶୀ ଦଣ୍ଡ କାହାକୁ ଦେଇଦିଏନି ନା, କହିଦେଲେ ଫାଶୀ ଦଣ୍ଡ ଆଜି ସକାଳୁ କାଲି ସକାଳୁ କାହାକୁ କିଏ ଦେଇଦେଉନି।
ହୁଁ ହୁଁ ଆଜ୍ଞା,
କିନ୍ତୁ ଯେତେବେଳେ ମଣିଷ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ଚାଲେ, ଯେତେବେଳେ ଆମେଣ୍ଡମେଣ୍ଟ ହେଲା, ଦେଖିଲେ ଯେ ନାଇଁ, ଏହାର କିଛି ପ୍ରଭାବ ପଡ଼ିଲା ନାହିଁ, ଏହାକୁ ଆମେ ଯେତେ ପ୍ରକାର ଭାବରେ ଟ୍ରିଟମେଣ୍ଟ କଲୁ, ଚିଲଡ୍ରେନ୍ କୋର୍ଟ ହେଲା, ଚିଲଡ୍ରେନ୍ କୋର୍ଟକୁ ଆମେ ପଠେଇ ଦେଉଛୁ।
ହୁଁ ହୁଁ
ଏ ବର୍ଷ ଆମେ 4ଟା କେସ୍ ପଠେଇଛୁ ଚିଲଡ୍ରେନ୍ କୋର୍ଟକୁ।
ହୁଁ ହୁଁ
ତ ତା ଦେହରେ ବି ଯଦି ନ ହେଇପାରିଲା, ତ ତାକୁ ଆଉ ଟିକେ ଷ୍ଟିଫ୍ କରିଛନ୍ତି। ତା ଷ୍ଟିଫ୍ ହେଲେ କିଛି କିଛି ଗୋଟେ ଷ୍ଟ୍ରିକ୍ଟନେସ୍ ହେଲେ କିଛି ଦବିଯିବ, ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ପୋଲିସ ପେଟି କେସେସ୍ ଗୁଡ଼ାକ ପଠେଇ ଦେଉଛି ବେଳେବେଳେ କୋର୍ଟକୁ। ସିଏ କ'ଣ ତାର ଜ୍ଞାନ ନାହିଁ ଯେ ଯେଉଁ କେସ୍ଟି ସାର୍ କହିବା କଥା ତାଙ୍କ ପାଖରେ ବହୁତ କେସ୍? ହଁ, ତାଙ୍କ ପାଖରେ ବହୁତ କେସ୍, କିନ୍ତୁ କଥା ହେଲା ସେମାନଙ୍କ ବହୁତ, ବିଶେଷ କରି ଆମର ଭିଆଇପିସ୍ ମାନେ ଯେଉଁଭଳି ଆସୁଛନ୍ତି ଯାଉଛନ୍ତି, ଭିଆଇପି ମାନଙ୍କ ପଛରେ ପୋଲିସଙ୍କର ବହୁତ ସମୟ ପଳାଉଛି।
ହୁଁ ହୁଁ କିନ୍ତୁ ଏଇ କେସ୍ରେ ପୋଲିସ ଏତେ ତତ୍ପରତା ଦେଖାଉନି।
କିନ୍ତୁ ତା ଭିତରେ ଯେଉଁଗୁଡ଼ାକ ଆମର ହିନିୟସ୍ କେସ୍, ତା ଦେହରେ ତ ତତ୍ପରତା ଦେଖେଇବା କଥା।
ହୁଁ ହୁଁ
ସେମାନେ କ'ଣ ଜାଣିନାହାନ୍ତି ଯେ କୋଉଟା ହିନିୟସ୍, କୋଉଟା ପେଟି? ସେଇ କେସେସ୍ ଉପରେ ତାଙ୍କ ଧାରଣା ନାହିଁ
ଆପଣ ସ୍ୱୀକାର କରିବେ କି ଜୟଶ୍ରୀ ମ୍ୟାଡ଼ାମ ଯେ ମାନବ ସମ୍ବଳର ଅଭାବ ରହିଛି କି? କାରଣ ଯେତେବେଳେ ମାନବ ସମ୍ବଳ ଉପରେ ମଧ୍ୟ ସଂଶୋଧନ ବିଲ୍ରେ ଗୁରୁତ୍ୱ ଦିଆଯାଇଥିଲା।
ନା? ମାନବ ସମ୍ବଳ ଉପରେ ତ ଅଭାବ ରହିଛି, ଏବେ ବି ଅଭାବ ରହିଛି, ସେଟା ଠିକ କଥା, it is correct.
ହୁଁ ହୁଁ
କାହିଁକିନା ଗୋଟେ ଆଇଆଇସି ପାଖରେ ଯେତିକି ରହୁଛନ୍ତି ସେତିକି it is not at all sufficient, both in ଥାନାରେ, ଆମର ହାଇକୋର୍ଟରେ ବି ଏବେ ଦେଖନ୍ତୁ କେତେ ଅଛନ୍ତି, କେତେ ଜଜେସ୍ ଅଛନ୍ତି, କେତେ ସର୍ଟେଜ୍ ଅଛି।
ହୁଁ ହୁଁ
ସେ ସର୍ଟଫଲ୍ଟା ବି ମେକଅପ୍ କରିବା ଦରକାର।
ଆଜ୍ଞା
କିନ୍ତୁ ତା ଭିତରେ ଆମର ତତ୍ପରତାକୁ ଆମେ ଇଏ କରିକିରି ସେଟାକୁ ଦେଖିବା ଇଏ ମୋ ଆପଣ ଗୋଟେ ଦେଖନ୍ତୁ, ଜୁଭେନାଇଲରେ ଆମ ପାଖକୁ ଯେତିକି କେସେସ୍ ଆସିଛି, ଆମେ ତାକୁ କେମିତି ଭାବରେ ସମନ ଦେବା, କେତେ ଆମେ, ମୁଁ ଯଦି ଠିକ୍ ରହିବି, ମୁଁ ସମନଟା ଠିକ୍ ସେ ଦେଇପାରିବି କି ଠିକ୍ ସେ ଲୋକଙ୍କୁ ଇଏ କରି ଆଲର୍ଟ କରିପାରିବି।
ଆଜ୍ଞା, ହୁଁ ହୁଁ
ତ ସେଇଟା ବି ଡିପେଣ୍ଡ କରୁଛି ଆଜ୍ଞା, ଯେ ଆମର ଆଲର୍ଟନେସ୍ କେତେ ଅଛି ଏସବୁ ଜିନିଷ ପାଇଁ, ଆମେ କେତେ କନସିୟସ୍।
ଆଜ୍ଞା, ଆମେ କେତେ ସଜାଗ ଅଛେ।
ୟେସ୍, ସେଟା ନିହାତି ଭାବରେ ଦରକାର ହେଉଛି।
ଆଜ୍ଞା
ତ ସେସବୁ ଜାଗାରେ ବହୁତ ଜାଗାରେ ଖସି ବି ଯାଉଛନ୍ତି, ପୋକ୍ସୋ ଲାଗିବା ଜାଗାରେ ବି ପୋକ୍ସୋ ଲଗାଉନାହାନ୍ତି, ଏଭଳିଆ ବି କେସେସ୍ ଅଛି ଆମ ପାଖକୁ ଆସୁଛି। ତ ଏଇ ସବୁ ଗୁଡ଼ିକୁ ଆଖିରେ ରଖିକିରି ଯଦି ଆଇନଟା ଗୋଟେ ଫ୍ଲୋ, ଆଜି ଯେମିତି ନିର୍ଭୟା କେସ୍ ପରେ ଟିକେ ବଢ଼ିଲା, ତାପରେ ଟିକେ ଆମେଣ୍ଡମେଣ୍ଟ ହେଇଗଲା, ଆଉ ଟିକେ ବଢ଼ିଲା, କିନ୍ତୁ ସେ ଯାହା ଅଛି, କୋଉଟା 7 ବର୍ଷ ଥିଲା 10 ବର୍ଷ ହେଇଯାଇଛି, 12 ବର୍ଷ, ବିଲୋ 12 ଇୟର୍ସ ପିଲାକୁ ଇଏ କଲେ 20 ଇୟର୍ସ ସେମାନେ ଦଣ୍ଡବିଧାନ କରିଛନ୍ତି।
ଆଜ୍ଞା, ହଁ, ଆଜ୍ଞା, ହଁ,
ତ ଏଇସବୁ ଜିନିଷ ଗୁଡ଼ିକୁ ସେମାନେ ଖାଲି ବଢ଼େଇଛନ୍ତି, ଟାଇମ୍ ବଢ଼େଇଛନ୍ତି, କିନ୍ତୁ ଅଧିକା ବିଶେଷ କରିନାହାନ୍ତି। ଫାଶୀ ଦଣ୍ଡଟାକୁ ସେମାନେ ଇନକ୍ଲୁଡ କରିଛନ୍ତି ଏଇଥିପାଇଁ କି ଯେ ଯେତେବେଳେ ଚିଲଡ୍ରେନ୍ କୋର୍ଟକୁ ଆମେ ଦଉଛୁ, ଚିଲଡ୍ରେନ୍ କୋର୍ଟକୁ ଯିଏ ଯାଉଛି ସିଏ ମେଜର ହିସାବରେ ତାକୁ ଟ୍ରିଟ୍ କରାହେଉଛି, ତାକୁ ମାଇନର ହିସାବରେ ଆମେ ଟ୍ରିଟ୍ କରୁନୁ।
ହୁଁ ହୁଁ ଆଜ୍ଞା,
ଯେ ଚିଲଡ୍ରେନ୍ କୋର୍ଟକୁ ଆମେ ଯେଉଁ ପିଲାଟିକୁ 17 ଇୟର୍ସ କି 17 ପ୍ଲସ୍ରେ ପଠଉଛୁ, ସେ ମେଜର ହିସାବରେ ତାକୁ ଡିଲ୍ କରୁଛନ୍ତି। ତାକୁ ନୋ ଡାଉଟ୍ ତାକୁ ଆଗ ବି କାଉନସିଲିଂ କରୁଛନ୍ତି, ତାକୁ ରଖୁଛନ୍ତି, ତାକୁ ବୁଝାଉଛନ୍ତି, ତାପରେ ଗୋଟେ ଡିସିସନ୍ ନେଉଛନ୍ତି।
ହୁଁ ହୁଁ
ସେଇ ଡିସିସନରେ ଗୋଟେ ଜଜ୍ କେବେ ବ୍ଲାଇଣ୍ଡ ନୁହଁ ଯେ ଇମିଡ଼ିଏଟ୍ ତାକୁ ଫାଶୀ ଦଣ୍ଡ ଦେଇଦେବ।
ଆଜ୍ଞା
ତ ସେଇ ଡିସିସନରେ ବି ସେମାନେ ଦେଖିବେ। ମୋ କହିବା କଥା ହେଲା, ଏଇସବୁ ହେବା ପୂର୍ବରୁ ଏଥିରେ ଗୋଟେ ଜଜ୍, ଗୋଟେ ଥାନା, ଗୋଟେ ଜୁଡ଼ିସିଆରୀ, ଗୋଟେ ଥାନା ଏସବୁଥିରେ ମାନେ ରିକ୍ୱେଷ୍ଟ କରିବା କଥା ଯେ ଏଥିରେ କୌଣସି ପ୍ରକାର ପଲିଟିକାଲ ଇଣ୍ଟରଫିୟରେନ୍ସ ନ ରହୁ, ଯୋଉଥିରେ କି ସମାନ ନ୍ୟାୟଟା ମିଳିବ।
ଆଜ୍ଞା,
ନ୍ୟାୟ ଯେହେତୁ ମିଳିବାର ନ ମିଳିବାର କାରଣ 2 ଦିନ ତଳେ ସମସ୍ତେ କହିଲେ ଜୁଡ଼ିସିଆରୀ କ'ଣ, ଆଇନ ବିଭାଗ ଏମିତି ହେଲା। ଆଇନ କ'ଣ କଲା?
ହୁଁ ହୁଁ ମ୍ୟାଡ଼ାମ, ଆପଣଙ୍କ କହିବା କଥା ନ୍ୟାୟିକ ବ୍ୟବସ୍ଥା ଭିତରେ ରାଜନୀତି ପଶିବା ଉଚିତ ନୁହଁ।
ଆଇନର କୌଣସି ପ୍ରକାର ଏଥିରେ ରୋଲ ନାହିଁ। କୌଣସି ପ୍ରକାର, not only ନ୍ୟାୟିକ ବ୍ୟବସ୍ଥା, ଆମର ଥାନାରେ ବି ମୁଁ କହୁଛି, କୌଣସି ପ୍ରକାର ରାଜନୀତି ସେଥିରେ ପଶିବା ଉଚିତ ନୁହଁ, ଯୋଉଥିରେ କି ପ୍ରକୃତ ଦଣ୍ଡ ପାଇଲେ ଆମେ, ପ୍ରକୃତ ଦଣ୍ଡ କିଏ ପାଉଛି? ବଡ଼ ବଡ଼ ଲୋକ ଖସି ଯାଉଛନ୍ତି, 200 ଟଙ୍କିଆ ବାଲା ଧରା ହେଇକି ରହୁଛନ୍ତି ଆଜ୍ଞା।
ସେଟା ପରବର୍ତ୍ତୀ ଆଲୋଚନା କହିପାରିବା। ଯଦି କହିବା, ସିଦ୍ଧାର୍ଥ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଏପ୍ରିଲ ମାସରେ ନିଷ୍ପତ୍ତି ହୋଇଥିଲା ଯେ କାଟାଗୋରିକାଲି ମେନସନ୍ ହେଇଛି, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଏବଂ ବିଭିନ୍ନ ହାଇକୋର୍ଟ ସହିତ ବିଚାର ବିମର୍ଶ କରି ନୂଆ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେବ, ଏହା ବିଚାରଣ ପ୍ରକ୍ରିୟା ପାଇଁ ଏହା କେତେ ଶୁଭଦାୟକ ହେବ ଏବଂ ଏହା ହେଇପାରିବା ସମ୍ଭବ କି?
ଶୁଣନ୍ତୁ, କହିବା ବାସ୍ତବିକତା ଆପଣଙ୍କର ଗୋଟେ ବଜେଟ୍ର ପ୍ରୋଭିଜନ୍ ରହିବାକୁ ପଡ଼ିବ।
ଆଜ୍ଞା। ହୁଁ
ବିନା ବଜେଟ୍ ପ୍ରୋଭିଜନରେ ଗୋଟେ ଇଟା ଖଣ୍ଡେ ମଧ୍ୟ ଯୋଡ଼ି ହେବନି। ତେଣୁ ବଜେଟ୍ଟା ସେ କହିବେ ଯେ ବର୍ତ୍ତମାନ ଓଡ଼ିଶାରେ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ ଆପଣଙ୍କର ସେ ପୋସ୍କୋ ପାଇଁ ଗୋଟେ ସ୍ୱତନ୍ତ୍ର କୋର୍ଟ ଦରକାର, ସେଟାକୁ ତ କଲେ ହେବ। ଦୁଇରେ ଆପଣଙ୍କର ଆଉ ଗୋଟେ ଆସନ୍ତୁ ଯେ ଭୁବନେଶ୍ୱର ଆଉ କଟକ କମିଶନରେଟ୍ ଗୋଟାକୁ ରେଡ୍ ଫ୍ଲାଗ୍ ବୋଲି ଟ୍ରିଟ୍ କରିଥିଲା, ଯେତିକି ସବୁ ପୋସ୍କୋ ଆକ୍ଟ ସବୁ ରେଡ୍ ଫ୍ଲାଗ୍ କରିଥିଲା।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ତାର ଗୋଟେ ବାସ୍ତବଟା ଆସନ୍ତୁ, ଆପଣଙ୍କର ସାକ୍ଷୀଗତ ସୁରକ୍ଷା ପାଇଁ କିଛି ଆଇନ ନାହିଁ।
ହୁଁ ହୁଁ
ସେଥିପାଇଁ ଗୋଟେ ଯଦି ପୋସ୍କୋ ଆକ୍ଟ ଯଦି ହୋଲ୍ଡିଂ ଆଇଓ, ମାନେ ଗୋଟେ ହୋଲ୍ଡିଂ ଆଇଓ ମାନେ ଯଦି ସେ ହୁଏତ ଆଇଓଟାକୁ ହୋଲ୍ଡିଂ ଆଇଓ କରିପାରନ୍ତି, ନହେଲେ ଆଉ ଜଣେ ପୋଲିସ ବାବୁଙ୍କୁ ହୋଲ୍ଡିଂ ଆଇଓ ଯଦି କରିବେ, ତା କର୍ତ୍ତବ୍ୟ ରହିବ ଯେ ସେ ପୋସ୍କୋର ଭିକ୍ଟିମକୁ ସହିତ ସେ ତାର ଯାହା ସବୁ ସାକ୍ଷୀ ଅଛନ୍ତି ତାକୁ ସେ କୋର୍ଟରେ ନେବ ଏବଂ କୋର୍ଟରେ ସରକାରଙ୍କ ପାଖରେ ପହଞ୍ଚେଇବ ଏବଂ ସେ ସରକାରୀ ଓକିଲଙ୍କ ପାଖରେ ତାକୁ ସରକାରୀ ଓକିଲ ତା ମାଇଣ୍ଡକୁ ରିଫ୍ରେଶ କରିବେ ଯାହା ସେ କହିଥିବ, କାହିଁକିନା ବିଳମ୍ବରେ ପ୍ରକ୍ରିୟାରେ ବର୍ଷେ ଦେଢ଼ ବର୍ଷ ପଡ଼ୁଛି, ହୁଏତ ସେ ଆପଣଙ୍କର ଦୁଷ୍କର୍ମର ଯେ ଶିକାର ହେଇଥିବ ସେ ହୁଏତ ଘଟଣା ବିଷୟରେ ଏବଂ ଓକିଲମାନଙ୍କର ମଧ୍ୟ ଯେଉଁ ରିଗରସ୍ ଜେରା ଅଛି ତାକୁ ମଧ୍ୟ ସେ ସଷ୍ଟେନ୍ କରିବା ଠିକ୍ ନୁହଁ, ହେଇପାରିବନି। ତେଣୁ ଆମେ କହିବା ଯେ ଏସବୁ ପାଇଁ ଯଦି ଆପଣ ଯଦି ହୋଲ୍ଡିଂ ଆୟର ବ୍ୟବସ୍ଥା କରିବା, ଆକୁ ରେଡ୍ ଫ୍ଲାଗ୍ ମାର୍କ କରିଦେଇକି ୟାକୁ ଯଦି ରେଡ୍ ଫ୍ଲାଗ୍ ପରେ ଟ୍ରିଟମେଣ୍ଟ କରିବା, ଟ୍ରିଟ୍ କରିବା, ସେ ଅନୁସାରେ ଯଦି ଆପଣଙ୍କର ତାକୁ ତତ୍ପରତା ସହିତ କରିବା, ତାହେଲେ ହୁଏତ ଆପଣଙ୍କର ବଳାତ୍କାର ଫାଶୀ କଥାଟା ଉଠୁଛି, ସେ ଫାଶୀ ଦେଲେ ଠିକ୍ କଥା ହେଇପାରିବ। ଏବଂ ତାପରେ ଦେଖନ୍ତୁ, ତାପରେ ଯଦି ତାକୁ ଦୋଷୀ ସାବ୍ୟସ୍ତ କଲେ ପୋସ୍କୋ କୋର୍ଟ, ସେମିତି ସରକାରଙ୍କର ଯେଉଁ ଆଇନ ବିଭାଗ ଅଛି ତତ୍ପରତା ସହିତ ଆକୁ ଯେମିତି ହାଇକୋର୍ଟରେ ଯେମିତି ଆପଣଙ୍କର ଲିଷ୍ଟିଂ ହେଇପାରିବ, ଜଲ୍ଦି ତାକୁ ପଢ଼ିପାରିବ, ଶୁଣାଣି ହେଇପାରିବ, ବା ଆଗକୁ ଆଗକୁ ଯଦି ସେ ଅପିଲ ପରେ ରିଭିଜନକୁ ଗଲା ସୁପ୍ରିମକୋର୍ଟରେ, ସେ ମଧ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ ଏବଂ ଯେମିତି ଦେଖାଯିବ ଯେମିତି ଆପଣଙ୍କର ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରେ ଏଇଟା ବେଶୀ ବିଳମ୍ବ ହେବନି, ତାହେଲେ ହୁଏତ ଆପଣଙ୍କର ପ୍ରକ୍ରିୟାଟା ଯଦି ଯେତେ ଶୀଘ୍ର ହେବ ତାହେଲେ ଲୋକଙ୍କ ଉଦାହରଣ ହେବ ଯେ ଗାଁ ଗହଳିରେ କଥା ହେବ, ଏ ଦେଖ ଆମ ଗାଁ ପାଖରେ ଯେଉଁ ଛୋଟ ପିଲାଟାକୁ ଦୁଷ୍କର୍ମ କରିଥିଲା ସେ 2 ମାସ ଭିତରେ ସେ ଦଣ୍ଡ ପାଇଗଲା। କିନ୍ତୁ ଆପଣ ବାସ୍ତବରେ ସେଟା ଦେଖୁଛନ୍ତି କି? ଆପଣ ଯଦି ସେଇ ରେସିଓକୁ ନିଅନ୍ତୁ, 2 ମାସରେ କେସ୍ ସରିବା ଗୋଟେ ରେୟାରେଷ୍ଟ ରେୟାର ମାନେ ବିରଳର ଗୋଟେ ବିରଳତମ ଉଦାହରଣ ବୋଧେ ଆପଣ ଗୋଟେ ଦୁଇଟା ପାଇପାରିବେ କି ତାର ପରସେଣ୍ଟେଜ ବୋଧେ ଏକ ବୋଧେ ନ ଆସିପାରେ। ତେଣୁ ଆପଣ ଦେଖନ୍ତୁ ଯେ ଅତୀତ ଦିନମାନଙ୍କରେ ଯେଉଁ
ଆଇନଜୀବୀ ହିସାବରେ ସାର୍ ଆଉ ଗୋଟେ କଥା ହେଲା, ସଂଶୋଧନ ବିଲ୍ ଯେତେବେଳେ ଆଇନ ଯେତେବେଳେ ଆସିଲା, ପୋକ୍ସୋ ସଂଶୋଧନ ଆଇନ ଆସିଲା, ସେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା ଯେ ସରକାରୀ ଆଇନଜୀବୀଙ୍କ କ୍ଷେତ୍ରରେ ନୂଆ ପଦବୀ ସୃଷ୍ଟି କରାଯିବା ଦରକାର ପଡୁଛି। ହୋଇଛି କି?
ମୁଁ ଜାଣିବା ଭିତରେ ଭୁବନେଶ୍ୱର ହେଇଛି, କିନ୍ତୁ ଆମେ ତ ଅନ୍ୟ ରାଜ୍ୟ କଥା, ଅନ୍ୟ ଜିଲ୍ଲା କଥା ବା ଅନ୍ୟ ରାଜ୍ୟ କଥା କହିପାରିବିନି।
ଆଜ୍ଞା। ହୁଁ ହୁଁ
ସ୍ୱତନ୍ତ୍ର ଅଦାଲତ ସ୍ୱତନ୍ତ୍ର ପୋସ୍କୋ ପାଇଁ ଯେଉଁ ସରକାରୀ ଓକିଲ ରହିବା କଥା ରହିଛନ୍ତି ଜଣେ, କିନ୍ତୁ କଥାଟା ହେଉଛି ଯେ ଏଠି ଖାଲି ଆପଣ ସରକାରୀ ଓକିଲ ନିଯୁକ୍ତ କରିଦେଲେ ହେବନି, କିମ୍ବା ସେଥିପାଇଁ ସବୁ ପ୍ରକାର ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ସବୁଥିରେ ନେବା, ମାନେ ଆପଣଙ୍କର ମ୍ୟାନ୍ ପାୱାର ଯିବ, ଆପଣଙ୍କର ଯେମିତି ଗୋଟେ ହେବିଟେବିଲିଟି ଥିବା ଦରକାର, ଗୋଟେ ଘର ଥିବା ଦରକାର, କିମ୍ବା ଯାହା ଯାହା ଦରକାର ଥାଏ ସବୁ ଯଦି ହେବ ତାହେଲେ ହୁଏତ, କାରଣ ଆପଣ ଦେଖିବେ ବର୍ତ୍ତମାନ ଦେଖିବେ ପୋସ୍କୋରେ ଯେତେ ଭିକ୍ଟିମ୍ ବୋଧେ ନାବାଳିକା ମାନେ ଯେଉଁମାନେ ମେଜର ତାଙ୍କ ଉପରେ ବିଶେଷ ହେଉନି। ବର୍ତ୍ତମାନ ଆପଣ ଓଡ଼ିଶାରେ ବିଶେଷ କରି ଦେଖିବା ଯେ ବର୍ତ୍ତମାନ ଯାହା ସବୁ ଆସୁଛି ସମସ୍ତଙ୍କର ବୟସ 18 ବର୍ଷରୁ କମ୍।
ଆଜ୍ଞା,
ଏବଂ ବର୍ତ୍ତମାନ କାହିଁକି ଯେ କ'ଣ ପାଇଁ ମୁଁ ଜାଣିପାରୁନି, ପ୍ରାୟ ସମସ୍ତେ ଟାର୍ଗେଟ୍ କରୁଛନ୍ତି ଛୋଟ ଝିଅକୁ। ଯେମିତି ଆପଣ ଦେଖିବେ ଗୋଟେ ବହୁତ ମାନେ ଅମାନୁଷିକ ଭାବରେ କେଉଁଠି 3 ବର୍ଷର ଗଲାଣି, କେଉଁଠି କିଏ ତାର ଭଣଜାକୁ କି ଭାଣିଜୀକୁ ତା ମାମୁଁ ତାକୁ ଦୁଷ୍କର୍ମ କଲାଣି, ଏସବୁ ଯେଉଁ କଥାଟା ହେଉଛି ଏଟାକୁ ଏଗୁଡ଼ାକୁ ଆପଣ ଯଦି ଆକଳନ କରିକି ବୋଧେ ଗୋଟେ ଭାବୁଛନ୍ତି ଫାଶୀଟା ଦେଲେ, ମୁଁ ବି କହୁଛି ଫାଶୀଟାକୁ ମୁଁ ବିରୋଧ କରୁନି, ମୁଁ କିନ୍ତୁ କହୁଛି ଯେ ଫାଶୀ ପାଇବା ପାଇଁ ଯେଉଁ ଫାଶୀର ଯେଉଁ ଏକ୍ଜିକ୍ୟୁସନ୍ ପାର୍ଟଟା ସେଇଟାକୁ କରିବା ପାଇଁ ଯେଉଁ ଯେହେତୁ ପ୍ରକ୍ରିୟା ସବୁ ଅଛି, ସେ ପ୍ରକ୍ରିୟା ଯଦି ଆଉ ଟିକେ ଏକ୍ସପେକ୍ଟ କରାଯାଆନ୍ତା ତାହେଲେ କଥା।
ନିଶ୍ଚିତ ଭାବରେ ଏଇ ସମ୍ପର୍କ ମୁଁ ବି ସେଇ କ୍ଷେତ୍ରକୁ ଆସିବି। NCRB report ଅନୁସାରେ ପାଖାପାଖି 95% ବଳାତ୍କାର ଘଟଣାରେ ପାଖାପାଖି ସମ୍ପର୍କୀୟ ଏବଂ ପରିବାର ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ଏଇ ସଂଶୋଧନ ବିଲ୍, ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏଇ ସଂଶୋଧନ ଅଧ୍ୟାଦେଶ କେତେ ଉପକାରୀ ହୋଇପାରିବ?
ଦେଖନ୍ତୁ, ପରିବାର ଲୋକମାନେ ଏଥିରେ ବହୁତ ମାତ୍ରାରେ involve, it is a fact.
ଆଜ୍ଞା
ଏଇଟା ହେଉଛି, ଆଗରୁ ହଉଥିବ ନିଶ୍ଚିତ ଭାବରେ। ଏବେ ଯେହେତୁ ଆମର ଆଇନ ସବୁ ପ୍ରକାର ଟିଭି ଫିଭି ସବୁ ହେଲାଣି, ଆମେ ଜାଣୁଛେ ସେଇଟାକୁ।
ଆଜ୍ଞା। ହୁଁ
କିନ୍ତୁ କଥା ହେଲା, ପରିବାରରେ କେତେ ଜଣ ଆସୁଛନ୍ତି, ମୁହଁ ଫିଟେଇ କହୁଛନ୍ତି, କିଏ ବି ଲୁଚେଇ ଦେଉଛନ୍ତି, କିଏ ସେ କଥାଟାକୁ ତାରି ଭିତରେ।
ଆଜ୍ଞା,
ଏବେ ତ ଆସିଥିଲା ଆମର ଗୋଟେ ଘଟଣା, ଗୋଟେ ଭାଇଟେ ଭଉଣୀକୁ ଏଭଳିଆ କରିଛି।
ହଁ ହଁ,
ଆଚ୍ଛା, ସେଠି କ'ଣ କରିବା? ଭାଇଟା ବି ଛୋଟ ପିଲା, ଭଉଣୀଟା ବି ଛୋଟ ପିଲା।
ଭଉଣୀ ବି ଛୋଟ ପିଲା, ଆଜ୍ଞା,
ତ ସେଠି ଆମର କେତେ ଗୁଡ଼ିଏ ଜାଗାରେ ପ୍ୟାରେଣ୍ଟସ୍ ମାନେ ବି ଟିକେ କନସିୟସ୍ ହେବା କଥା। ଯଦି ପ୍ୟାରେଣ୍ଟସ୍ ମାନେ ସଜାଗ ବି ରହୁନାହାନ୍ତି, କାହିଁକିନା ଛୋଟ ପିଲାଙ୍କର ବେଶୀ ହେଉଛି, ଯାହା ସାର୍ କହିଲେ, ଛୋଟ ପିଲାଙ୍କର କାହିଁକି ରହୁଛି ନା ପ୍ୟାରେଣ୍ଟସ୍ ମାନେ ସେଥିରେ ସଚେତନ ନୁହନ୍ତି।
ସଜାଗ ହେବା କଥା। ହୁଁ ହୁଁ
ଗୋଟେ ପିଲାବେଳୁ ଆମର ଶିକ୍ଷା ଦିଆଯାଏ ଯେ ଛୋଟ ପିଲା ଝିଅଟିଏ ହେଲେ ତାକୁ କେଉଁ ଭଳି ଭାବରେ ବଢ଼େଇବ, କେମିତି ଜାମା ପ୍ୟାଣ୍ଟଟା ସେ ସବୁବେଳେ ପିନ୍ଧିଥିବା ଦରକାର, ତାକୁ ଯାହା ସାଙ୍ଗେ ଛାଡ଼ିବ ସେ ଲୋକଟା ସେତିକି ତା ଉପରେ ବିଶ୍ୱାସ ଥିବା ଦରକାର। ତ କେତେ ଗୁଡ଼ିଏ ଜିନିଷରେ ବି ହେଇଯାଏ।
ହୁଁ,
କିନ୍ତୁ ତା ଭିତରେ ଆମର ଏଇ ଯେଉଁ ଆଇନଟି ହେଲା, ପରିବାର ଭିତରେ ହେଲେ ଆମର ଏ ଆଇନ କିଛି କାମ ଦେବନି ଯଦି ସେମାନେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେମାନେ ମୁହଁ ଖୋଲିକି ନ କହିବେ, ସେମାନେ ଯଦି ନ ଆସିବେ।
କଥା ଥାନା ଯାଏ ନ ଯାଉଛି ଯଦି। ଆଜ୍ଞା,
ୟେସ୍, ପରିବାର କଥା ଛାଡ଼ନ୍ତୁ, ମୁଁ ସେଥିରେ ଜମା ମୁଁ ତାକୁ ମୋ ମଥା ପାଉନି, କାହିଁକିନା ସେମାନେ ମୁହଁ ଖୋଲିକି କହିବା ଦରକାର ଯେ ଆମ ଘରେ ଏଇ କେସ୍ଟି ହେଇଛି, ଏଇଟା କରି ଏଇ ନିଜେ ଏଫଆଇଆର ଦେବା ଦରକାର। କିନ୍ତୁ ବାହାରେ ବି ଏଭଳିଆ କେସ୍ ହେଉଛି, ଛୋଟ ପିଲା ଯେତେବେଳେ ଜାଣିପାରୁନି କି ସବୁବେଳେ ବାପାଙ୍କ ସାଙ୍ଗ ଦେଖୁଛି, ଭାଇର ସାଙ୍ଗ ଦେଖୁଛି, ଭୁଲେଇକି ନେଇଗଲା, ଚକୋଲେଟ୍ ଦେବି କି ଇଏ ଦେବି କରିକି ଏସବୁ ଧର୍ତ୍ତବ୍ୟ ଅପରାଧ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସୁନିଶ୍ଚିତ ଭାବରେ କାମ ଦେବ। ଭୟ ରହିବ, ଡର ରହିବ। ତାପରେ ବାପା ମାନେ ବି କନସିୟସ୍ ହେଇଯିବେ। ଯୋଉଠି ପୁଅମାନେ ଆମର ଗୋଟେ ଝିଅଟା ବାହାରକୁ ଗଲେ ଯେତେ ବ୍ୟସ୍ତ ହୁଅନ୍ତି, ପୁଅଟା 16-17 ବର୍ଷ ପିଲାଟେ, ପରଦିନ ଗୋଟେ ପିଲାଟେ ସେଭଳି ଘଟଣାରେ ପଡ଼ିଛି।
ଆଜ୍ଞା, ହଁ,
ତ 16-17 ବର୍ଷ ପିଲାଟେ ବି ଘରକୁ ଠିକ୍ ଟାଇମ୍ରେ ଆସିଲା କି ନାହିଁ, ଘରେ ପୁରୁଷ ପୁଅ ପିଲାଟାକୁ, ପୁଅ ପିଲା ଉପରେ ଏତେ ଧ୍ୟାନ ଦିଅନ୍ତିନି, ଯୋଉଟାକି ସେଟା ଉପରେ ବି କନସିୟସ୍ ହେବା ଦରକାର, ଯୋଉଥିରେ କି ପିଲାଟେ ସେଇଟା ଗୋଟେ ଇନକ୍ୟୁଜିଟିଭ୍ ମାଇଣ୍ଡ ଥାଏ, ସେ ଏଜ୍ଟା ସେମିତି ଏଜ୍, ସେଇ ଏଜ୍ରେ ପିଲାମାନେ ସାଧାରଣତଃ ଗୋଟେ ଜାଣିବା ପାଇଁ ଇଏ ଥାନ୍ତି, ତାଙ୍କର ଯେତେ ଗର୍ହିତ ଅପରାଧ କରିବା ପାଇଁ ଇଚ୍ଛା ନଥାଏ, ଗୋଟେ ଇନକ୍ୟୁଜିଟିଭନେସ୍ ଥାଏ ଜାଣିବ।
ଆଜ୍ଞା, ଜାଣିବା ପାଇଁ ସେମାନଙ୍କର ଆକାଂକ୍ଷା ଥାଏ। ଆଜ୍ଞା,
ତ ସେଇବେଳେ ସେମାନେ ଯାହା ଯେତିକି ଯେମିତି ଗଲା, ତ ସେଇବେଳେ ସେଟାକୁ କନସିୟସ୍ ହେବା କଥା। ଘରେ ବି ପ୍ୟାରେଣ୍ଟସ୍ ମାନେ ବି ଆମ ଆଇନ ଯାହା କହୁଛି ତା ଭିତରେ ବି ସାମାଜିକ ଦୃଷ୍ଟିକୋଣରୁ ମୁଁ କହିବି ଯେ କନସିୟସ୍ ହେବା କଥା, ପାରିବାରିକ ଇଏରେ ରହିବା କଥା ଯେ ପିଲାଟିକୁ କୌଣସି ଭାବେ ଆମେ ରକ୍ଷା କରିବା। କୌଣସି ଆମେ ସବୁ ଆକ୍ସିଡେଣ୍ଟ ମେ ବି ହ୍ୟାପନ୍, କିନ୍ତୁ ତା ଭିତରେ ବି ଆମେ ନିଜକୁ କୌଣସି ପ୍ରକାର ନିଜକୁ ବଞ୍ଚେଇକି ରଖିବା ହେଉଛି ପରିବାରର କର୍ତ୍ତବ୍ୟ।
ତାହେଲେ ପୋକ୍ସୋ ଆଇନ ଯେଉଁ ସଂଶୋଧନ ଆସିଛି ଏବଂ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ଏଇ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଏହା କେତେ ପଦକ୍ଷେପ ନେବା ଆବଶ୍ୟକ ପଡୁଛି, କେତେ ସହାୟକ ହେବ?
ନା, ଆବଶ୍ୟକତା ପଡୁଛି।
ଶେଷ ପ୍ରଶ୍ନ ଜାଣିବାକୁ।
ଦେଖନ୍ତୁ, ଆପଣ ମହରରୁ ଯାଇ କାନ୍ତାରେ ପଡ଼ିଲା ଭଳିଆ, କଂସେଇ ମୁହଁରୁ ମାନେ ବାଘ ମୁହଁରୁ ଯାଇ କଂସେଇ ମୁହଁରେ ପଡ଼ିଲା ଭଳିଆ, ଆପଣ ଦେଖିଥିବେ କେସ୍ ହେଇଥିବ, ସେ ଯାଇଥିବେ ପୋଲିସକୁ ଏଫଆଇଆର ଦେବା ପାଇଁ, ସେଠି ବି ଭିକ୍ଟିମ୍ ହେଉଛନ୍ତି।
ଆଜ୍ଞା, ହଁ ହଁ,
ସେଟା ବି ତ ଆଇନରେ ଅଛି, ଏଇ ଯେ ଆମେଣ୍ଡମେଣ୍ଟରେ ସେଟା ବି ଅଛି ଯେ ପୋଲିସ ଅଫିସର ହଉ, ପୋଲିସର ଯେକୌଣସି ଲୋକ ହଉ, ସିଏ ଯଦି ଏଇଭଳିଆ କଲା ତାକୁ ରିଗୋରସ୍ ଇମ୍ପ୍ରିଜନମେଣ୍ଟ ଦରକାର।
ଆଜ୍ଞା,
ତ କେତେ ଗୁଡ଼ିଏ ଏ ଯାହା ଯାଇଛି ବିଲ୍, ଏଟା ଯାହା ସଂଶୋଧନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଫେକ୍ଟ କିଛି ଭଲ ଅଛି। କାହିଁକିନା ଆମେ ଯୋଉଠି ଯାଇଥିବା କମ୍ପ୍ଲେନ୍ ଦେବା ପାଇଁ, ସେଠି ବି ଆମେ ଯଦି ଫସିଗଲେ, ତ ଏମିତି ବି ହେଉଛି, ଛୁଆମାନେ ତାଙ୍କୁ ରଖିଦେଉଛନ୍ତି ଦିନେ ଅଧେ, ସେଇଥି ଭିତରେ ରଖିକି ତାଙ୍କୁ କ'ଣ କରୁଛନ୍ତି କ'ଣ ନାହିଁ କିଏ ଜାଣୁଛି।
ହୁଁ ହୁଁ ହୁଁ, ଆଜ୍ଞା,
ଯେଉଁଟାକି ମୁଁ ଏବେ ବର୍ଷେ ତଳେ ବୋଧେ 5ଟା ପିଲାଙ୍କୁ ବାନ୍ଧିକି ରଖିଥିଲେ ଫାଣ୍ଡିରେ, ତାଙ୍କୁ ମୁଁ ଯାଇକିରି ଯେଉଁଠିକି ଆମେ ଯିବା କଥା ନୁହଁ, ଆମେ ସେଠି ମୁଁ ଯାଇକିରି ସେଠି ସେ ପିଲାଙ୍କୁ ଇଏ କଲି, ତାଙ୍କୁ ମାଡ଼ ମାରି ଇଏ କରି ଯେଉଁଟା ହଁ।
ନିଶ୍ଚିତ ଭାବରେ। ସିଦ୍ଧାର୍ଥ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏନସିଆରବି ରିପୋର୍ଟ କେନ୍ଦ୍ର ଆଉ କେନ୍ଦ୍ରଶାସିତ ଅଞ୍ଚଳ ଆଉ ରାଜ୍ୟମାନଙ୍କ ଭିତରେ ଆଦାନ ପ୍ରଦାନ ହେବା ଦରକାର ପଡୁଛି, ପୋକ୍ସୋର ସଂଶୋଧନରେ ଉଲ୍ଲେଖ ରହିଛି, ଏହା କେତେ ଜରୁରୀ ଦରକାର ପଡୁଛି, ଏହା ସମ୍ଭବ କି?
ନିଶ୍ଚୟ କୋଡ଼ିନେସନ୍ ଅସମ୍ଭବ କ'ଣ ପାଇଁ? ଆଜିକାଲି ଯେଉଁ IT ଯୁଗରେ ଆପଣଙ୍କର କ'ଣ ଅଛି, ଆପଣ ତ ଆଉ ଚିଠି ଯାଉନି, ଆପଣଙ୍କର ଯାହା ମେଲ୍ରେ କରେସ୍ପଣ୍ଡେନ୍ସ ହେଉଛି, ଆପଣଙ୍କର ତ ବିଭିନ୍ନ ପ୍ରକାର ଇଭିନ୍ ମନେକର କିଛି ନହେଲେ ଆପଣଙ୍କର ଗୋଟେ ଟେଲିଫୋନରେ ମେସେଜ୍ ଯାଇପାରୁଛି, ହ୍ୱାଟ୍ସଆପ୍ରେ ଖବର ଯାଇପାରୁଛି, ତେଣୁ କିଛି ଇଏ ନାହିଁ।
ହୁଁ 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 ହୁଁ, ଆଜ୍ଞା ଆଜ୍ଞା,
କିନ୍ତୁ କଥା ହେଲା ଯେ ସେ ଗୋଟେ ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ସେ ପୋଲିସ ବିଭାଗର ଲୋକ ହୁଅନ୍ତୁ, ସମସ୍ତଙ୍କ ପରେ ଗୋଟେ ଦାୟିତ୍ୱ ପରେ ଆଉ ଗୋଟେ ଆପଣ ଦାୟିତ୍ୱ ଲିଭେଇବା ପାଇଁ ସରକାରୀ କର୍ମଚାରୀମାନେ କେତେ ଦୂର ତତ୍ପରତା ଆପଣ ଦେଖୁଥିବେ।
ହୁଁ ହୁଁ,
ଆପଣଙ୍କର ଯଦି କୌଣସି ପର୍ସନାଲ କାମ ପଡ଼େ ସରକାରୀ ବାବୁମାନଙ୍କ ପାଖରେ ପଡ଼େ, ତେଣୁ ଆପଣଙ୍କର ଏଇଥିପାଇଁ ଯଦି ଆପଣ ଯେଉଁ ଆପଣ ଦେଖନ୍ତୁ, ଗୋଟିଏ ଯେତେବେଳେ ଯେଉଁ ନିର୍ଭୟା କେସ୍ ପରେ ଇଭିନ୍ ପୋସ୍କୋ ଆମେଣ୍ଡମେଣ୍ଟ ଆସିବା ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ଅଦାଲତ କହିଥିଲେ ଯେ ପୋସ୍କୋ ଆକ୍ଟକୁ ମନିଟରିଂ କରିବେ ଜଣେ ହାଇକୋର୍ଟର ସିଟିଂ ଜଜ୍।
ଆଜ୍ଞା, ସିଟିଂ ଜଜ୍, ନିହାତି ଭାବରେ,
ତେଣୁ ଆପଣ ଦେଖନ୍ତୁ, କଥା ହେଲା ସେ ଜଣେ ଯଦି ଆପଣଙ୍କର ମାମଲା ଏତେ ଯେ ହାଇକୋର୍ଟରେ ବିଚାର ପ୍ରକ୍ରିୟା ସରିପାରେ, ଯଦି ଆପଣ ଗୋଟେ ଆଡ଼ିସନାଲ ଦେଇଦେବେ, ସେ କେତେ ତାଙ୍କର ଥିଲେ ମଧ୍ୟ ତାଙ୍କ
ନିଶ୍ଚିତ ଏହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଅବୈତନିକ ସଦସ୍ୟ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ଜୟଶ୍ରୀ ମହାପାତ୍ରଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ବର୍ତ୍ତମାନ ପୋକ୍ସୋ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ଏହା କେତେ ବଳାତ୍କାରୀକୁ ଫାଶୀ ଦେବାରେ ଏବଂ ସହାୟକ ହେବ? ଯଦି କହିବା ତାହେଲେ ବଳାତ୍କାରୀକୁ ଫାଶୀ ଏହା ନ୍ୟାୟିକ ପଦ୍ଧତିରେ ଏବଂ ଦୋଷୀକୁ ରୋକିବାରେ କେତେ ସହାୟକ ହେବ? ଧନ୍ୟବାଦ ସାର୍ ଅଧିକ ସୂଚନା ପାଇଁ।
ଆଲୋଚନା ପାଇଁ ଏବଂ ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ। ବୁଲେଟିନ୍ ଏଇଠି ରଖୁଛୁ, ନମସ୍କାର।